ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ OTET 2024 paper 1 ଏବଂ ପେପର 2 ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର YT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ସିଡିପିର ୟୁନିଟ୍ 2 ଯାଇ କ୍ଲାସ୍ କରିଥିଲେ ଏବଂ ବର୍ତ୍ତମାନ ଆମେ ଏକର୍ଡ଼ିଂ ଟୁ ସିଲାବସ୍ ଯେଉଁଠାରୁ ଛାଡ଼ିଥିଲେ, ଠିକ୍ ସେଇଠାରୁ ହିଁ କ୍ଲାସ୍କୁ ଆରମ୍ଭ କରିବା, ଅର୍ଥାତ୍ ୟୁନିଟ୍ 3ରୁ ଷ୍ଟାର୍ଟ କରିବା। ଯଦି ଆପଣ ସିଡିପିର କ୍ଲାସ୍ ନମ୍ବର 1 ଏବଂ କ୍ଲାସ୍ ନମ୍ବର 2କୁ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବଂ ମୁଁ କହି ରଖିବି କି ଯାହା ଆମେ କମିଟମେଣ୍ଟ କରିଥିଲେ କି ଆମର OTET 2024 planning ଭିଡ଼ିଓରେ, ତ ୱିଦିନ୍ 30 ଡେଜ୍ରେ ଆମେ ସିଲାବସ୍କୁ କଭର କରିବା। ପ୍ରଥମେ କନସେପ୍ଟ ବୁଝିବା, ଦେନ୍ ସେଇ କନସେପ୍ଟ ରିଲେଟେଡ୍ ଆମେ MCQ practice କରିବା ଏବଂ ଏକ୍ଜାମର 5 ଦିନ ପୂର୍ବରୁ ଆମେ 5000ର MCQ ମଧ୍ୟ ପ୍ରାକ୍ଟିସ୍ କରିବା ଏବଂ ଯେଉଁଗୁଡ଼ିକ କି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିବ, ତା ସହିତ ନ୍ୟୁ ପାଟର୍ନକୁ ନେଇକି କିଛି କ୍ୱେଶ୍ଚିନ୍ ଆସିବ। ଏବଂ ଯଦି ମୁଁ କହିବି କି ଆପଣଙ୍କର ସ୍ପେସିଫିକ୍ ପ୍ଲେଲିଷ୍ଟ ଅଛି, ତାକୁ ଭିଜିଟ୍ କରିକି ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ରହିବ ମ୍ୟାଥମେଟିକ୍ସ ରହିବ, EVS ରହିବ, ଲାଙ୍ଗୁଏଜ ଓଡ଼ିଆ ଏବଂ ଲାଙ୍ଗୁଏଜ ଇଂଲିଶ, ତା ସହିତ ଆପଣଙ୍କର ସିଡିପିର ରହିବ। ସୋ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ସର୍ବପ୍ରଥମେ ଆମେ ଦେଖିନେବା କି ଆପଣଙ୍କର ୟୁନିଟ୍ 3ରେ କ'ଣ କ'ଣ ସବୁ ଅଛି ବା ସିଲାବସ୍ ୱାଇଜ୍ କ'ଣ ଅଛି, ଆମେ ପ୍ରଥମେ ଚେକ୍ କରିନେବା। Concept of inclusive education and understanding children with special needs ଅଛି। ଦେନ୍ ଆମେ ଦେଖିବା କି concept of inclusive education number 2 ଏବଂ addressing the needs of diverse group of learning in inclusive classroom, ଯାହାକି CWSN, children with special needs, ଆପଣଙ୍କର ଗାର୍ଲସ, SC and STର ରହିବ। ଦେନ୍ ଲାଷ୍ଟ ଅଛି ଆପଣଙ୍କର କି ୟୁନିଟ୍ 3ରେ addressing the talented creative learning। ତ ଏସବୁକୁ ଆମେ ଡିଟେଲରେ ବୁଝିବା। ଏବଂ ଯଦି ଆମେ ଦେଖିବା ସିଲାବସ୍, ତ ସିଲାବସ୍ ତ ଆପଣଙ୍କର ନିଶ୍ଚିନ୍ତ କ୍ଲିୟର ହେବ ଏବଂ ଏମିତି ବି କିଛି ପ୍ରଶ୍ନ ଥାଏ ଯେଉଁଗୁଡ଼ିକ କି ସିଲାବସ୍ ବାହାରୁ ମଧ୍ୟ ଆସିଥାଏ, ତ ସେସବୁକୁ ଆମେ ଡିଟେଲ ମଧ୍ୟ ବୁଝିବା ଏବଂ ଯାହା କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ଦେଖିବା କି ଆପଣଙ୍କର ଯଦି ଆପଣଙ୍କ ପାଖରେ ବୁକ୍ ଆଭେଲେବୁଲ୍ ଥିବ କି ଆପଣଙ୍କର 4 ନମ୍ବର ଅଛି କି ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ ଏବଂ ତାକୁ ଆପଣ ନିଶ୍ଚିନ୍ତ ତାକୁ ଓଭରଲୁକ୍ କରିବେ। ଏବଂ ଯଦି ଆପଣ ବୁକ୍ କେଉଁଠୁ ପାଇବେ, ତାହେଲେ ଆପଣ ନିଶ୍ଚିନ୍ତ ଆପ୍ ଅଛି, ତାର ଆପ୍ରୁ ଡାଉନଲୋଡ଼ ମାରିକି ବୁକ୍ ରିଡ୍ କରିପାରିବେ। ଏବଂ ଯାହା ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକୁ ଆମେ କ୍ଲାସ୍ରେ ଡିସ୍କସ୍ କରିବା ଏବଂ ଯେଉଁଗୁଡ଼ିକ କି ଆପଣଙ୍କର ସିଲାବସ୍ ବାହାରୁ କ୍ୱେଶ୍ଚିନ୍ ଆସୁଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ତ ସର୍ବପ୍ରଥମେ ଯଦି ଆମେ ଦେଖିବା କି ଆପଣଙ୍କର ୟୁନିଟ୍ ଯାହାକି ଅନ୍ତର୍ନିବେଶୀ ଶିକ୍ଷାରେ ଶିକ୍ଷାର୍ଥୀ, ତ କ'ଣ କ'ଣ ସେ ତାର ସଂଜ୍ଞା ଅଛି। ଗତ ବର୍ଷ ଆପଣଙ୍କର ତିନୋଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା ଏବଂ ନିଶ୍ଚିନ୍ତ ଆପଣ ମନେ ରଖନ୍ତୁ କି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ହିଁ ଆସିବ। ଏବଂ ଯାହାକି ଆପଣଙ୍କର କ୍ରିଏଟିଭ୍ ଲର୍ଣ୍ଣିଂ, ତାକୁ ମଧ୍ୟ ଆମେ ଓଭରଲୁକ୍ କରିବା ସିଲାବସ୍ ୱାଇଜ୍। ଏବଂ ଯଦି ଆମେ ଦେଖିବା କି ଇନକ୍ଲୁସିଭ୍ ଏଜୁକେସନ୍ ଆପଣଙ୍କର ସମନ୍ୱିତ ଶିକ୍ଷା, ସ୍ୱତନ୍ତ୍ର ଶିକ୍ଷା, ଏସବୁର ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ଯାହାକି ଆପଣଙ୍କର ସିଲାବସ୍ରେ ମେନସନ୍ ନାହିଁ, ତଥାପି ଆମେ ତାକୁ ଓଭରଲୁକ୍ କରିବା। ଏବଂ ନିଶ୍ଚିନ୍ତ ତ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା ବିଷୟରେ ଆସିବ। ତା ସହିତ ଯଦି ଆମେ ଦେଖିବା କି ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା କ'ଣ ଏବଂ ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ଯଦି ଆମେ ଦେଖିବା କି ଗତ ବର୍ଷ ଆପଣଙ୍କର ଆସିଥିଲା ଅନ୍ତର୍ନିବେଶୀ ଶିକ୍ଷାର ପାଖାପାଖି ଆପଣଙ୍କର ଦୁଇଟି କ୍ୱେଶ୍ଚିନ୍ ଆସିଥିଲା, କେବଳ ସଂଜ୍ଞାରୁ ଆସିଥିଲା ଏବଂ ଆଉ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା ଅନ୍ତର୍ନିବେଶୀ ଶିକ୍ଷାର ଯାହାକି ସ୍ୱତନ୍ତ୍ର ବିଦ୍ୟାଳୟକୁ ନେଇକି। ଏବଂ ସବୁକିଛି କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ବୁକ୍ରୁ ହିଁ ରହିବ। ତ ଅନ୍ତର୍ନିବେଶୀ ଶିକ୍ଷାରେ ଆମେ ସବୁକିଛି ଡିଟେଲରେ ଯାହା କିଛି ଅଛି, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଯାହା ଅଛି, ତାକୁ ହିଁ କ୍ଲିୟର କରିବା। ତ ପ୍ରଥମେ ଦେଖିବା କି ଅନ୍ତର୍ନିବେଶୀ ଶିକ୍ଷା କ'ଣ ଏବଂ ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା, ଏସବୁ ଗୁଡ଼ିକ ଆପଣଙ୍କର ସମନ୍ୱିତ ଶିକ୍ଷା ସିଲାବସରେ ନଥିଲେ ବି ଆମେ ତାକୁ ଡିସ୍କସ୍ କରିବା। ତ ପ୍ରଥମେ ବୁଝି ନେବା କି ଅନ୍ତର୍ନିବେଶୀ ଶିକ୍ଷା କ'ଣ। ତ ଅନ୍ତର୍ନିବେଶୀର ନୀତିଟିଏ ଦେଶର ସବୁ ବିଦ୍ୟାଳୟ ଓ ସମଗ୍ର ଶିକ୍ଷା ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟକାରୀ ହେବା ଦରକାର। ସ୍କୁଲ ଭିତରେ ଓ ବାହାରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଜୀବନର ସବୁ କ୍ଷେତ୍ରରେ ଯେପରି ଅଂଶଗ୍ରହଣ କରିବେ, ତାହା ନିଶ୍ଚିନ୍ତ କରାଯିବା ଆବଶ୍ୟକ। ଅର୍ଥାତ୍ ଆପଣଙ୍କର ଯଦି ଆମେ ଆଲୋଚନା କରିବା ଗୋଟିଏ ଅର୍ଥରେ କି ଗୋଟିଏ ଛାତ ତଳେ ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କୁ ନେଇକରି ଯେଉଁ ଶିକ୍ଷା ଚାଲେ ବା ଯେଉଁ ଶିକ୍ଷାଦାନ ଚାଲେ, ତାକୁ ଆମେ କହିଥାନ୍ତି ଅନ୍ତର୍ନିବେଶୀ ଶିକ୍ଷା। ତ ଅନ୍ତର୍ନିବେଶୀ ପୂର୍ବରୁ ଆମେ ସ୍ୱତନ୍ତ୍ର ଶିକ୍ଷା ଏବଂ ସମନ୍ୱିତ ଶିକ୍ଷା କିଛି ଜାଣିବା ଆବଶ୍ୟକ ଅଛି, କାରଣ ସିଲାବସରେ ନଥିଲେ ବି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି। ତ ସ୍ୱତନ୍ତ୍ର ଶିକ୍ଷା କ'ଣ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଗୁଡ଼ିକୁ ଆମେ ଡିସ୍କସ୍ କରିବା। ତ ସ୍ୱତନ୍ତ୍ର ଶିକ୍ଷା ହେଉଛି ଏକ ସେବା। ଡାଇରେକ୍ଟ ମଧ୍ୟ ଏତିକିରେ ହିଁ ଆପଣଙ୍କର OTET ବି କ୍ୱେଶ୍ଚିନ୍ ଆସିଯାଉଛି। ତ ମନେ ରଖିବେ, ସ୍ୱତନ୍ତ୍ର ଶିକ୍ଷା କ'ଣ ନା ଏକ ସେବା।
ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଆବଶ୍ୟକ ଶିକ୍ଷା ଯୋଗାଇ ଦେବା ହେଉଛି ସ୍ୱତନ୍ତ୍ର ଶିକ୍ଷା। ତ ସ୍ୱତନ୍ତ୍ର ଶିକ୍ଷା କ'ଣ ଜାଣିପାରିଲେ କି ସ୍ପେସିଫିକ୍ ତାର ଯାହା ଗୋଟେ ଶିଶୁର ନିଡ୍ ଅଛି, ତ ସେଇ ନିଡ୍କୁ ଫୁଲଫିଲ୍ କରିବା ପାଇଁ ଯାହା ଶିକ୍ଷା ଦିଆଯାଏ, ତାହା ହିଁ ହେଉଛି ସ୍ୱତନ୍ତ୍ର ଶିକ୍ଷା। ଏବଂ ଆମେ ଜାଣିଲେ ସ୍ୱତନ୍ତ୍ର ଶିକ୍ଷା କ'ଣ। ଦେନ୍ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ଅଛି ନା, ପ୍ରିଭିୟସ୍ ଇୟର ଆପଣଙ୍କର ଏସବୁ କୋଶ୍ଚିନ୍ ଆସିଛି। 1884 ମସିହାରେ ବମ୍ବେ ଠାରେ, ଯାହାକି ସମସ୍ତେ ଜାଣନ୍ତି ମୁମ୍ବାଇ, ଶ୍ରବଣ ବାଧିତ ପାଇଁ ଆପଣଙ୍କର ପିଲାମାନଙ୍କ ପାଇଁ ଏବଂ 1887ରେ ଅମୃତସର ଠାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ପ୍ରିଭିୟସ୍ ଇୟରରେ ଏ କୋଶ୍ଚିନ୍ ଆସିଥିଲା ଆପଣଙ୍କର ଏବଂ 2024ରେ ନ ଆସିବ ବୋଲି ସେମିତି କିଛି ମାନେ ନାହିଁ, ତ ତାକୁ ମନେ ରଖିବେ। 1884 ମସିହାରେ ବମ୍ବେ ଠାରେ ଶ୍ରବଣ ବାଧିତ, ଯେହେତୁ ବର୍ତ୍ତମାନ ଆପଣଙ୍କର ମୁମ୍ବାଇ, ଏବଂ ତାର ଯଦି ଡେଟ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ପ୍ରଥମେ 84, ଦେନ୍ ଆପଣ 3 ଆଡ଼୍ କରିଦେବେ, 87 ପାଇଯିବେ। ତ 84 87କୁ ଆପଣ ମନେ ରଖିବେ। ଏବଂ ପ୍ରଥମଟା ହେଲା ଆପଣଙ୍କର ବମ୍ବେ ଠାରେ କ'ଣ ନା ଶ୍ରବଣ ବାଧିତ ପାଇଁ ଏବଂ ଅମୃତସର ଠାରେ ଆପଣଙ୍କର ରହିବ କ'ଣ ନା ଦୃଷ୍ଟିହୀନ ପାଇଁ। ସର୍ବପ୍ରଥମେ କ'ଣ ନା ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା ଏବଂ 2000 ମସିହା ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 3000ରୁ ଅଧିକ ହୋଇଥିଲା, ଯାହାକି ଶିକ୍ଷା ବିଭାଗ ଅନୁଯାୟୀ 2000 ସ୍କୁଲ ଥିଲା। ଏହି ବିଦ୍ୟାଳୟ ଗୁଡ଼ିକର ବିଶେଷତ୍ୱ ଗୁଡ଼ିକ ହେଲା କ'ଣ ନା, ତ ଜାଣିବା ସ୍ୱତନ୍ତ୍ର ବିଦ୍ୟାଳୟରେ କ'ଣ କ'ଣ ଶିକ୍ଷା ଦିଆଯାଏ ବା ଶିକ୍ଷା ପଦ୍ଧତି ତାଙ୍କର କିପରି ଥାଏ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟିଏ ପ୍ରକାରର ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ନିର୍ଦ୍ଦିଷ୍ଟ ପ୍ରକାର କହିଲେ ଆପଣଙ୍କ ସ୍ପେସିଫିକ୍, ଜଣେ ଶ୍ରବଣ ବାଧିତ ତା ପାଇଁ ଅଲଗା ରହିବ, ଜଣେ ଦୃଷ୍ଟିବାଧିତ ତା ପାଇଁ ଅଲଗା ରହିବ। ତ ଏମିତି ଆମେ କହିପାରିବା କି ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟିଏ ପ୍ରକାରର ସ୍ୱତନ୍ତ୍ର ବିଦ୍ୟାଳୟ ଥାଏ। ନମ୍ବର 2ରେ ଜାଣିବା କି ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଥାଆନ୍ତି। ପ୍ରିଭିୟସ୍ ଇୟରରେ ଆପଣଙ୍କର ଆସିଥିଲା, ପାଖାପାଖି 3 ବର୍ଷ ପୂର୍ବରୁ ଯେଉଁ ଥିଲା କି 2018ରେ ଆସିଥାଇପାରେ ମୋତେ ଯାହା ଲାଗୁଛି, କି ସମନ୍ୱିତ ବିଦ୍ୟାଳୟରେ ଆପଣଙ୍କର ଜଣେ ଶିକ୍ଷକ ପ୍ରତି କେତେ ଜଣ ସମ୍ବଳ ଶିକ୍ଷକ ଥାଆନ୍ତି, ଜଣେ ସମ୍ବଳ ଶିକ୍ଷକ କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ନିଯୁକ୍ତ ହୋଇଥାନ୍ତି, ଏସବୁ ପ୍ରଶ୍ନ ଆସିଥିଲା। ତ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ପାଇଥିବା ସ୍ୱତନ୍ତ୍ର ପ୍ରଶିକ୍ଷକ ବା ସ୍ପେଶିଆଲ ଏଜୁକେଟର ମାନଙ୍କୁ ନିୟୋଜିତ କରାଯାଇଥାଏ। ତ ମନେ ରଖିପାରିବେ। ତାପରେ ଆମେ ୟାର କିଛି କମ୍ପାରିଜନ୍ ଅଛି, ତ ତାକୁ ଆମେ ଭଲକି ବୁଝି ନେବା। କିଛି ବି ଆପଣଙ୍କର ସ୍କିପ୍ କରିବା ନାହିଁ। 100% ମୁଁ କହିବି କି ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା କ୍ଲିୟର ଆଜି ହିଁ ହେବ। ଏବଂ ମନେ ରଖିବେ କି ସ୍ୱତନ୍ତ୍ର ବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଏବଂ 10ରୁ 12 ଜଣ ଶିକ୍ଷାର୍ଥୀ ଥାଆନ୍ତି। କ'ଣ ନା ପ୍ରତ୍ୟେକ ଶ୍ରେଣୀରେ, ଏଇଟା ମନେ ରଖିବେ, ପ୍ରତ୍ୟେକ ଶ୍ରେଣୀରେ ଅତି ବେଶୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଥାଆନ୍ତି। କିନ୍ତୁ ଯେତେବେଳେ ଆମେ ସମନ୍ୱିତ ଶିକ୍ଷା ପଢ଼ିବା, ସେଠି ଆପଣଙ୍କର 8ରୁ 10 ଜଣ ଜଣେ ଶିକ୍ଷକ ସମ୍ବଳ ଶିକ୍ଷକ ନିଯୁକ୍ତ ହୋଇଥାନ୍ତି। କେତେ ନା 8ରୁ 10 ଜଣ ଶିକ୍ଷାର୍ଥୀଙ୍କ ପାଇଁ। ଏ ପଏଣ୍ଟକୁ ମନେ ରଖିବେ, କି ପଏଣ୍ଟ ଗୁଡ଼ିକ। ଏବଂ ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଣାଳୀ, ସ୍ୱତନ୍ତ୍ର ଉପକରଣ, ସ୍ପେଶିଆଲ ଏଡ୍ସ ଆଣ୍ଡ ଆପ୍ଲାଏନ୍ସର ବ୍ୟବହାର ହୋଇଥାଏ। ଆଉ କ'ଣ ଅଛି କି ପଏଣ୍ଟ ଗୁଡ଼ାକୁ ଆମେ ମନେ ରଖିବା ଯଦି, ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ରହିବା ଓ ଖାଇବା ଯୋଗାଇ ଦିଆଯାଇଥାଏ। ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା କରାଯାଇଥାଏ। ଶିକ୍ଷାର୍ଥୀମାନଙ୍କ ଠାରେ ସ୍ୱତନ୍ତ୍ର କୌଶଳ ବା ଆମେ କହିପାରିବା ସ୍ପେଶିଆଲ ସ୍କିଲ୍ସର ବିକାଶ ଉପରେ ଧ୍ୟାନ ଦିଆଯାଇଥାଏ। ତ ଏଇ ପଏଣ୍ଟ ଗୁଡ଼ିକୁ ଆପଣ ବୁଝିବେ ଏବଂ କିଛି ମନେ ରଖିବାର କିଛି ଆବଶ୍ୟକତା ନାହିଁ। ଥରେ ଯଦି ବୁଝିଯିବେ, ତ ଆପଣ ସେଇ ରିଲେଟେଡ୍ କୋଶ୍ଚିନ୍ ଆସିଲେ ନିଶ୍ଚିନ୍ତ କ୍ଲିକ୍ କରିକି ଆସିବେ। ଦେନ୍ ଦେଖିବା କି ଜାତୀୟ ଶିକ୍ଷାନୀତି 1886ରେ ମଧ୍ୟ ଏହା କୁହାଯାଇଛି କି ଅଧିକ ଅକ୍ଷମ ବା ସେଭେରାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କର ଶିକ୍ଷା ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ। ଯଦିଓ 1986ରେ ମସିହାରେ ଶିକ୍ଷାନୀତି ପରେ ଆମ ଦେଶରେ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଗଲା, କିନ୍ତୁ ଗ୍ରାମାଞ୍ଚଳରେ ରହୁଥିବା ପ୍ରାୟତଃ 70% ଭିନ୍ନକ୍ଷମ ପିଲାମାନେ ଶିକ୍ଷା ଲାଭ କରିବାରୁ ବଞ୍ଚିତ ଥିଲେ। ଏବଂ ଯଦି ଆମେ କହିବା କି 30% ପିଲା ସକ୍ସେସ୍ ହେଉଥିଲେ ବା ଆଡ଼ମିସନ୍ କରିପାରୁଥିଲେ, କିନ୍ତୁ 70% ଶିକ୍ଷାର୍ଥୀ କ'ଣ ନା ଶିକ୍ଷା ଲାଭରୁ ବଞ୍ଚିତ ହେଉଥିଲେ ବା ଏଜୁକେସନ୍ ପାଉନଥିଲେ। ତ ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି କି ଏଇଗୁଡ଼ିକ ଯଦି ଆମେ ବୁଝିବା ସ୍ୱତନ୍ତ୍ର ବିଦ୍ୟାଳୟ ପାଇଁ, ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାୱାରି ଖର୍ଚ୍ଚ ଗୋଟିଏ ସାଧାରଣ ବିଦ୍ୟାଳୟରେ ପିଲାୱାରି ଖର୍ଚ୍ଚ ତୁଳନାରେ କେତେ ଅଧିକ? ନିଶ୍ଚିନ୍ତ ଅଧିକ ହେବ, କାହିଁକି ନା ସ୍ୱତନ୍ତ୍ର ବିଦ୍ୟାଳୟରେ ଜଣେ ଶିକ୍ଷାର୍ଥୀଙ୍କ ପାଇଁ ସବୁକିଛି ସୁବିଧା ଯୋଗାଇ ଦିଆଯାଇଥାଏ। ଏବଂ ଖୁବ୍ ଅଳ୍ପ ବୟସରୁ ଗୋଟିଏ ଶିଶୁକୁ ତାର ବାପା ମାଆଙ୍କରୁ ପୃଥକ କରି ଏକ ଆବାସିକ ବିଦ୍ୟାଳୟ ସ୍ଥାନିତ କରିବା କେତେ ସମୀଚୀନ ବା ଏହା କେତେ ଯଥାର୍ଥତା? ସମାଜର ମୁଖ୍ୟ ସ୍ରୋତରୁ ଅଲଗା କରି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଭିନ୍ନକ୍ଷମ ଶିଶୁକୁ ଏକାଠି କରି ଶିକ୍ଷା ଦେବା ଯୁକ୍ତିଯୁକ୍ତ କି? ବା ଗୋଟେ ଭିନ୍ନକ୍ଷମ ପରିବେଶ ସୃଷ୍ଟି କରିବା ଏହା କ'ଣ ଯୁକ୍ତିଯୁକ୍ତ କି? ଦେନ୍ ଦେଖିବା କି ଭିନ୍ନକ୍ଷମ ଶିଶୁମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ମଧ୍ୟରେ ସୀମିତ କରି ଏକ ଭିନ୍ନକ୍ଷମ ସଂସ୍କୃତି ବା ଟାଇପିକାଲ ଡିଜାବିଲିଟି କଲଚର ସୃଷ୍ଟି କରିବା ସ୍ୱତନ୍ତ୍ର ବିଦ୍ୟାଳୟ ଲକ୍ଷ୍ୟ ନୁହେଁ ତ? ତ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଏବଂ ଅଧିକାଂଶ ଭିନ୍ନକ୍ଷମ ଶିଶୁ ଗ୍ରାମାଞ୍ଚଳର ସଂସ୍କୃତି, ପରିବେଶ ପରିଚାଳନାରୁ ଆସିଥିବା ବେଳେ ସହରାଞ୍ଚଳରେ ଥିବା ସ୍ୱତନ୍ତ୍ର ବିଦ୍ୟାଳୟ ସହ ସେମାନେ ଖାପ ଖୁଆଇ ଚଳିବାରେ ସମସ୍ୟାର ସମ୍ମୁଖୀନ ହେବେ ନାହିଁ କି? ଯଦି ଦେଖିବା ଆମେ କି କେବିକେ ଅଞ୍ଚଳରୁ ଜଣେ ଆସିଥିବା ଶିକ୍ଷାର୍ଥୀ, ସେ କୋଷ୍ଟାଲ ଜୋନ୍ରୁ ଆସିଥିବା ଜଣେ ଶିକ୍ଷାର୍ଥୀଙ୍କ ସହିତ ସେ ତାର ପରିବେଶ ଏବଂ ତାର ଯଦି ଆମେ ଦେଖିବା ଦୁଇ ପରିବେଶରୁ ଆସିଥିବା ଶିକ୍ଷାର୍ଥୀମାନେ ସେ ନିଜକୁ ଖାପ ଖୁଆଇ ଚଳିପାରିବେ ତ? ଏମିତି ଅନେକ ଗୁଡ଼ିଏ ମଧ୍ୟ ପ୍ରଶ୍ନ ଆସିବ। ଏ ଥିଲା ସ୍ୱତନ୍ତ୍ର ବିଦ୍ୟାଳୟ ପାଇଁ ଆମର ପ୍ରଶ୍ନ। ତ ଏସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଖୋଜିଲେ ତୁମେ ଏହା ହୃଦୟଙ୍ଗମ କରିପାରିବ ଯେ ସ୍ୱତନ୍ତ୍ର ଶିକ୍ଷା ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପ୍ରକାର ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ ବା ଯାହାକୁ ଆମେ CWSN କହିଥାନ୍ତି। CWSN ତା ମାନେ ମନେ ରଖିବେ, ଚିଲଡ୍ରେନ୍ ୱିଥ୍ ସ୍ପେସିଆଲ ନିଡ୍ସ ବା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ତିଆରି କରାଯାଇଥିଲା, ଯେଉଁଠାରେ ସେମାନେ ନିଜର ଘରଠାରୁ ଅଲଗା ହୋଇ ଛାତ୍ରାବାସ, ଛାତ୍ରୀ ନିବାସରେ ରହି ଶିକ୍ଷା ଗ୍ରହଣ କରିବେ। ଏବଂ ସାଧାରଣ ବିଦ୍ୟାଳୟ, ଯାହାକି ଆମେ ରେଗୁଲାର ସ୍କୁଲ କହିଥାନ୍ତି, ତାଠାରୁ ଏହି ବିଦ୍ୟାଳୟ ଗୁଡ଼ିକ ଭିନ୍ନ, ନିଶ୍ଚିନ୍ତ ଭିନ୍ନ ଅଟେ। ଏବଂ ଏସବୁ ଆମେ ମନେ ରଖିବାର କିଛି ଆବଶ୍ୟକତା ନାହିଁ କି ଆପଣ ଏସବୁ ରିଡ୍ କରିବାର କିଛି ଆବଶ୍ୟକତା ନାହିଁ। ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେନ୍ ଦେଖିବା, ସ୍ୱତନ୍ତ୍ର ବିଦ୍ୟାଳୟ ଜାଣିପାରିଲେ ଆପଣ କି ତାଙ୍କର ଜଣେ ଶିକ୍ଷକ ଜଣେ ବା କେତେ ଜଣ ଶିକ୍ଷାର୍ଥୀରେ ଆପଣ ଶ୍ରେଣୀ ଗୃହରେ ରହିପାରିବେ, ତାକୁ ମନେ ରଖିପାରିଲେ ଏବଂ ଯାହା କିଛି ଆମେ ଡିସ୍କସ୍ କଲେ ସେ କି ପଏଣ୍ଟ ଗୁଡ଼ିକ ମନେ ରଖିବେ। ଦେନ୍ ଦେଖିବା ସମନ୍ୱିତ ଶିକ୍ଷା। ତ ସମନ୍ୱିତ ଶିକ୍ଷା କ'ଣ ନା ଆମେ ଯଦି ଦେଖିବା, ସମୟର ପରିବର୍ତ୍ତନ ସହିତ ଭିନ୍ନକ୍ଷମ ପିଲାମାନଙ୍କର ଶିକ୍ଷାରେ ମଧ୍ୟ ପରିବର୍ତ୍ତନ ଆସିଲା। ସେହି ପିଲାମାନଙ୍କୁ ଅନ୍ୟ ସାଧାରଣ ପିଲାମାନଙ୍କ ସହ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ ବିଷୟରେ ଚିନ୍ତା କରାଗଲା। ଯଦିଓ ପାଶ୍ଚାତ୍ୟ ଦେଶମାନେ ଏ କ୍ଷେତ୍ରରେ ଆଗୁଆ ଥିଲେ ବା ଆମେ କହିପାରିବା କି ବିକଶିତ ଦେଶ ଗୁଡ଼ିକ ଆଗୁଆ ଥିଲେ, କିନ୍ତୁ ବିକାଶଶୀଳ ଦେଶ ଗୁଡ଼ିକରେ ଏସବୁ ଉନ୍ନତି ହୋଇପାରିନଥିଲା। ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ନାମ ଲେଖାଇ ସେଠାରେ ଶିକ୍ଷା ଦେବାର ବ୍ୟବସ୍ଥା ହୋଇଥିଲା। ଏହି ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ସମନ୍ୱିତ ଶିକ୍ଷା କୁହାଯାଏ। ତ ଡିଟେଲରେ ବୁଝିବା ଆଗକୁ ଆମେ ସମନ୍ୱିତ ଶିକ୍ଷା କ'ଣ। ଯଦି ଆମେ ଦେଖିବା ସମନ୍ୱିତ ଶିକ୍ଷା, ତାହେଲେ ସମନ୍ୱିତ ଶିକ୍ଷାର ଲକ୍ଷ୍ୟ ହେଉଛି କି ସୀମାବଦ୍ଧତା ବା ବାଧାକୁ କମାଇବା। କ୍ରିଷ୍ଟିଆନସେନ୍ 1989ଙ୍କ ମତରେ ଏ ପଏଣ୍ଟକୁ ଆପଣ ମନେ ରଖିବେ। କାହିଁକି ମୁଁ କହୁଛି? ଯେହେତୁ ଆପଣଙ୍କର ପ୍ରିଭିୟସ୍ ଇୟର ଆସିଥିଲା ଆପଣଙ୍କର ନାମଗାଇଲାକୁ ନେଇକି 2022ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସରି, ଯେଉଁମାନେ 23ରେ ଏକ୍ଜାମ୍ ଦେଇଥିଲେ, ଅନଲାଇନ୍ ଆପ୍ଲାଏ କରିଥିଲେ ଆପଣଙ୍କର 22ରେ। ତ ଯାଇକି ଆପଣ କ୍ୱେଶ୍ଚିନ୍ ଚେକ୍ କରିପାରିବେ ମଧ୍ୟ। ଯଦି ମୁଁ ମିଛ କହୁଥାଏ, ଆପଣ ଯାଇକି ତାର କ୍ୱେଶ୍ଚିନ୍ ପେପର ନିହାତି ଚେକ୍ କରିପାରିବେ। ତ ନାମଗାଇଲାଙ୍କ ମତରେ କ'ଣ ଥିଲା ସେ ବିଷୟରେ ଆସିଥିଲା। ତ ହୁଏତ 2024ରେ ଆପଣଙ୍କର ଆସିପାରେ କି କ୍ରିଷ୍ଟିଆନସେନ୍ କ'ଣ କହିଥିଲେ। ତ କ୍ରିଷ୍ଟିଆନସେନ୍ଙ୍କ ମତରେ କ'ଣ ଥିଲା ନା ଯଦି ଆମେ ଦେଖିବା, ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ଯେଉଁଠି ଅଧିକାର ଓ ଆଇନଗତ ବାଧ୍ୟତା ସମ୍ପୃକ୍ତ ହୋଇଥିବ। ଏ ପଏଣ୍ଟକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆମେ ଦେଖିବା କି ଆପଣଙ୍କର ନାମଗାଇଲା ଯେହେତୁ ଆପଣଙ୍କର ପ୍ରିଭିୟସ୍ ଇୟର ଆସିଛି, ବିଲକୁଲ ଆସିବ ନାହିଁ, 100% ସିଓର। ଏବଂ ତଥାପି ଆମେ ଦେଖିଦେବା କି ନାମଗାଇଲା 1985ରେ ସେ ତାଙ୍କ ଦ୍ୱାରା ପ୍ରଦତ୍ତ ସମନ୍ୱିତ ଶିକ୍ଷାର ସଂଜ୍ଞା ହେଉଛି କ'ଣ? ତାଙ୍କ ସଂଜ୍ଞା ଥିଲା ନା ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। ଏହା ଥିଲା ନାମଗାଇଲାଙ୍କ। ଏବଂ ଆପଣ ମନେ ରଖିପାରିବେ କି ଜାତୀୟ ଶିକ୍ଷାନୀତିରେ କ'ଣ ଥିଲା ତାର, ସେ ଜାତୀୟ ଶିକ୍ଷାନୀତି କ'ଣ କହିଛି 1986, ଏବଂ ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦେବା ଆବଶ୍ୟକ। ଏବଂ ଏଇ ପଏଣ୍ଟକୁ ମଧ୍ୟ ମନେ ରଖିବେ କି 1974, 1974 ଦଶକରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା ବା Central Sponsor Scheme of Integrated Education for the Disabled Children, IEDC, ୟାକୁ ମନେ ରଖିବେ ମଧ୍ୟ। ୟାର ଆପଣଙ୍କୁ ଫୁଲ୍ ଫର୍ମ ପଚାରିପାରେ। ତ ଭିନ୍ନକ୍ଷମ ଶିଶୁମାନଙ୍କର ସାଧାରଣ ବିଦ୍ୟାଳୟରେ ଶିକ୍ଷା ସୁଯୋଗ ଦେଇ ସେମାନଙ୍କର ଅବଧାରଣା ଓ ଶୈକ୍ଷିକ ଉପଲବ୍ଧି ବୃଦ୍ଧି କରିବା ଏହି ଯୋଜନାର ଲକ୍ଷ୍ୟ ଥିଲା। ଏବଂ ଯଦି ଆମେ ଦେଖିବା ତାର ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି କି ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ସାଧାରଣ ବିଦ୍ୟାଳୟରେ ଅଣବାଧିତ ଶିକ୍ଷାର୍ଥୀଙ୍କ ସହ ଶିକ୍ଷା ଗ୍ରହଣ କରିଥାଏ। ତ ଯେତେବେଳେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ଥିଲା ନା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ସାଧାରଣ ବିଦ୍ୟାଳୟରେ ଅଣବାଧିତ ବା ଯେଉଁମାନଙ୍କୁ ଆମେ କହିପାରିବା କି ନନ୍ ଡିଜାବଲ୍ ଚିଲଡ୍ରେନ୍, ତ ଶିକ୍ଷାର୍ଥୀଙ୍କ ସହ ଶିକ୍ଷା ଗ୍ରହଣ କରିଥାଏ। କେଉଁଠି ନା ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ। ଏଥିପାଇଁ ବିଦ୍ୟାଳୟର ନିୟମିତ ଶିକ୍ଷକ ବା ରେଗୁଲାର ଟିଚର ଥାନ୍ତି ଏବଂ ସହ ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ଯାହାକୁ ଆମେ କହିଥାନ୍ତି। ଉଭୟ ମିଳିତ ଭାବେ ଯୋଜନା ପ୍ରସ୍ତୁତ କରି ଶିକ୍ଷାର୍ଥୀଙ୍କୁ ଶିଖିବାରେ ସାହାଯ୍ୟ କରନ୍ତି। କେଉଁଠି ନା ଆପଣଙ୍କର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ। ଏବଂ ଶିକ୍ଷାର୍ଥୀକୁ ତାର ଆବଶ୍ୟକତା ମୁତାବକ ସ୍ୱତନ୍ତ୍ର ଶିକ୍ଷାଦାନ ଉପକରଣ ଓ ସହାୟକ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। କିନ୍ତୁ ଏହିସବୁ ବ୍ୟବସ୍ଥା ସମ୍ବଳ ଶିକ୍ଷକ, ସହାୟକ ସାମଗ୍ରୀ, ସ୍ୱତନ୍ତ୍ର ଶିକ୍ଷାଦାନ ଉପକରଣ ବିଦ୍ୟାଳୟରେ ଉପଲବ୍ଧ ହେବା ପରେ ଶିକ୍ଷାର୍ଥୀର ନାମ ଲେଖାଯାଇଥାଏ। ତ ଏଇଠି ଭଲ ପଏଣ୍ଟ ବୁଝନ୍ତୁ ଆପଣମାନେ କି ଜଣେ ଶିକ୍ଷାର୍ଥୀ କେତେବେଳେ ବିଦ୍ୟାଳୟରେ ନାମ ଲେଖିବ ନା, ଯେତେବେଳେ ସେହି ସମନ୍ୱିତ ବିଦ୍ୟାଳୟରେ ଜଣେ ସମ୍ବଳ ଶିକ୍ଷକ, ସହାୟକ ସାମଗ୍ରୀ, ସ୍ୱତନ୍ତ୍ର ଶିକ୍ଷଣ ଉପକରଣ ବିଦ୍ୟାଳୟରେ ଉପଲବ୍ଧ ହେବା ପରେ ହିଁ ଜଣେ ଯାଇ ଶିକ୍ଷାର୍ଥୀ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ନାମ ଲେଖାଇ ପାରିଥାଏ। କି ଯେଉଁ ବିଦ୍ୟାଳୟରେ ଏସବୁ ବ୍ୟବସ୍ଥା ନଥାଏ, ତ ସେଠାରେ କ'ଣ ହୁଏ ନା, ଶିକ୍ଷାର୍ଥୀଙ୍କୁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଗ୍ରହଣ ପାଇଁ ସୁଯୋଗ ଦିଆଯାଇ ନଥାଏ। ଏହା ଥିଲା କ'ଣ ନା ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ନାମ ଲେଖିବା ପାଇଁ ଟର୍ମ ଆଣ୍ଡ କଣ୍ଡିସନ ଆମେ କହିପାରିବା। ତ ଯଦି ଆମେ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି କି ସାଧାରଣ ବିଦ୍ୟାଳୟରେ ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀର ସଫଳ ଓ ଫଳପ୍ରଦ ଶିକ୍ଷଣ ନିମନ୍ତେ, ମାନେ ଯେଉଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାକୁ ସଫଳ ଓ ଫଳପ୍ରଦ କରିବା ପାଇଁ ବା ତାର ଶିକ୍ଷଣ ପାଇଁ ନିମ୍ନ କାରକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଇଗୁଡ଼ିକ ଥିଲେ ଯାହା କି ଶିକ୍ଷାଦାନ ସଫଳ ହୋଇପାରିବ। ତ କ'ଣ କ'ଣ ସେଗୁଡ଼ିକ, ତାକୁ ମନେ ରଖିବା। ଶିଶୁର ପ୍ରାକ୍ ପ୍ରସ୍ତୁତି। ଜଣେ ଶିଶୁ ନାମ ଲେଖିବା ପାଇଁ ସେ ନିଜେ ପ୍ରସ୍ତୁତି ଅଛି ନା ନାହିଁ, ଏହା ଜାଣିବା ଆବଶ୍ୟକ ଅଛି। ଅର୍ଥାତ୍ ବିଦ୍ୟାଳୟରେ ନାମ ଲେଖିବା ପୂର୍ବରୁ ଶିଶୁ ଅନ୍ୟ ସାଧାରଣ ପିଲାଙ୍କ ଭଳି ଆବଶ୍ୟକ ପ୍ରସ୍ତୁତି କିଛି ଦରକାର। ଯେଉଁଠି ଦୃଷ୍ଟିବାଧିତ ପିଲାର ଇନ୍ଦ୍ରିୟଙ୍କର ତାଲିମ ଓ ଶ୍ରବଣ ବାଧିତ ପିଲା ନିମନ୍ତେ ବାକ୍ ପ୍ରଶିକ୍ଷଣ ଆବଶ୍ୟକ। ତ ସର୍ବପ୍ରଥମେ ନାମ ଲେଖିବା ପୂର୍ବରୁ ଜଣେ ସମନ୍ୱିତ ଶିକ୍ଷାରେ ଜଣେ ଦୃଷ୍ଟିବାଧିତ ପିଲା କ'ଣ କରିବ ନା ତାର ଇନ୍ଦ୍ରିୟ ଭିତ୍ତିକ ତାଲିମ ନେଇଥିବା ଆବଶ୍ୟକ ଏବଂ ଶ୍ରବଣ ବାଧିତ ଜଣେ ଶିକ୍ଷାର୍ଥୀ କ'ଣ ନା ତାର ବାକ୍ ପ୍ରଶିକ୍ଷଣ ନେଇଥିବା ଆବଶ୍ୟକ। ସେକେଣ୍ଡ ଦେଖିବା କି ବିଦ୍ୟାଳୟରେ ସକାରାତ୍ମକ ମନୋଭାବ। ଯଦି ଜଣେ ଭିନ୍ନକ୍ଷମ ଶିକ୍ଷାର୍ଥୀ ପ୍ରତି ଆମେ ସକାରାତ୍ମକ ମନୋଭାବ ନେଇକି ଶିକ୍ଷାଦାନ ନ ଦେବା, ତାହେଲେ ସେ ଶିକ୍ଷାଦାନ ଫଳପ୍ରଦ ହୋଇପାରି ନଥାଏ। ତ ୟାକୁ ମନେ ରଖିବେ, ବିଦ୍ୟାଳୟରେ ସକାରାତ୍ମକ ମନୋଭାବର ଆବଶ୍ୟକତା ଅଛି, ଯାହାକି ବିଦ୍ୟାଳୟ ଓ ଶିକ୍ଷକମାନଙ୍କର ଭିନ୍ନକ୍ଷମ ପିଲାମାନଙ୍କ ପ୍ରତି ମନୋବୃତ୍ତି, ସେମାନଙ୍କର ଧୈର୍ଯ୍ୟ, ଆନ୍ତରିକତା ସମନ୍ୱିତ ଶିକ୍ଷାକୁ ସଫଳିତ ବା ସଫଳତାକୁ ପ୍ରଭାବିତ କରିଥାଏ। ଦେନ୍ ନମ୍ବର ପଏଣ୍ଟ ଆମେ ଦେଖିବା କି ସହାୟକ ସାମଗ୍ରୀ ବ୍ୟବସ୍ଥା। ତ ସମନ୍ୱିତ ଶିକ୍ଷା ପାଇଁ କ'ଣ କ'ଣ ସହାୟକ ସାମଗ୍ରୀ ଅଛି? ଯଦି ଆମେ ଦେଖିବା, ସାଧାରଣ ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାଟି ପଢ଼ିବା ବେଳେ ତା ପାଇଁ ଆବଶ୍ୟକ ସ୍ୱତନ୍ତ୍ର ପଠନ ଲିଖନ ସାମଗ୍ରୀର ବ୍ୟବସ୍ଥା କରାଯିବା ଆବଶ୍ୟକ। ଏଗୁଡ଼ିକ ଅଭାବ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ଶିକ୍ଷଣକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ନିଶ୍ଚିନ୍ତ କଥା, ଯଦି ଜଣେ ଭିନ୍ନକ୍ଷମ ଶିକ୍ଷାର୍ଥୀ ବିଦ୍ୟାଳୟରେ ତାର ଶିକ୍ଷା ନେବା ପାଇଁ ନାମ ଲେଖାଇଛି, ତ ତା ପାଇଁ ସବୁକିଛି ଆମେ ତାର ସହାୟକ ସାମଗ୍ରୀ ଯୋଗାଇବାର ଆବଶ୍ୟକତା ଅଛି। ଆବଶ୍ୟକ ସ୍ଥଳେ ନିୟମିତ ଶିକ୍ଷକ ଓ ସମ୍ବଳ ଶିକ୍ଷକ ମିଶି ସାମଗ୍ରୀ ଗୁଡ଼ିକୁ ପ୍ରସ୍ତୁତ କରିବା ଆବଶ୍ୟକ। ଏଥର ବୁଝିଗଲେ। ଦେନ୍ ଦେଖିବା ଆମେ କି ସମ୍ବଳ ଶିକ୍ଷକଙ୍କ ଉପଲବ୍ଧତା ଓ ସହାୟତା। ତ ସମ୍ବଳ ଶିକ୍ଷକ କ'ଣ କରିଥାନ୍ତି ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ? ତ ଯଦି ଦେଖିବା, ସମ୍ବଳ ଶିକ୍ଷକ କ'ଣ କରିଥାନ୍ତି ନା ସମନ୍ୱିତ ଶିକ୍ଷାର ସଫଳତା ମୁଖ୍ୟତଃ ସମ୍ବଳ ଶିକ୍ଷକଙ୍କ ଉପରେ ନିର୍ଭର କରେ ବା ନ୍ୟସ୍ତ ଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମ୍ବଳ ଶିକ୍ଷକଙ୍କର ସମୟ ଉପଯୋଗୀ ସହାୟତା ପ୍ରଦାନ, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ଶିକ୍ଷାର୍ଥୀ ପାଇଁ ଆବଶ୍ୟକ ସହଯୋଜକ ସାମଗ୍ରୀ, ପିତାମାତା ତଥା ଭିନ୍ନକ୍ଷମ ଶିଶୁର ସହପାଠୀମାନଙ୍କ ନିମନ୍ତେ ପରାମର୍ଶ ବ୍ୟବସ୍ଥା, ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ଉପଲବ୍ଧ ପ୍ରୋତ୍ସାହନ ବ୍ୟବସ୍ଥା ଏହି ସମନ୍ୱିତ ଶିକ୍ଷା ବ୍ୟବସ୍ଥାକୁ ଫଳପ୍ରଦ କରାଇଥାଏ। ତ ଇଏ ଥିଲା କ'ଣ ନା ଆମର ଯେଉଁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାକୁ ସଫଳ କରିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ। ଏବଂ ଆଉ କ'ଣ ଯଦି ଦେଖିବା କି ସମ୍ବଳ ଶିକ୍ଷକଙ୍କର ଉପଲବ୍ଧତା ଓ ସହାୟତା ଆମେ ଦେଖିଲେ, ଏବଂ ନମ୍ବର ଦେଖିବା ଯେ କି ଆଉ କ'ଣ ପଏଣ୍ଟ ଅଛି, ଭିନ୍ନକ୍ଷମ ଶିଶୁମାନଙ୍କ ସହ ଅନ୍ୟମାନଙ୍କର ସମ୍ପର୍କ। ତ ଯେମିତି ଗୋଟେ ସକାରାତ୍ମକ ପରିବେଶ ସୃଷ୍ଟି ହେଇପାରିବ, ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ। ତେଣୁ ଭିନ୍ନକ୍ଷମ ଶିଶୁମାନଙ୍କ ସହ ଅନ୍ୟମାନଙ୍କର ମଧ୍ୟ ସମ୍ପର୍କ ଭଲ ରହିବା ଆବଶ୍ୟକ। ଦେନ୍ ଦେଖିବା କି ଆମେ ଅନ୍ତର୍ନିବେଶୀ ଶିକ୍ଷା। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ବର୍ତ୍ତମାନ ଆପଣ ସଜାଗ ହେଇଯାଆନ୍ତୁ କି 100% ଏବଂ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ ହିଁ ଆସିବ। ତା ସହିତ ଆପଣ ନୋଟ୍ ମଧ୍ୟ କରିପାରିବେ, ଯାହା କିଛି ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମେ ଜାଣିଲେ କି ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କ'ଣ, ସମନ୍ୱିତ ଶିକ୍ଷା ବ୍ୟବସ୍ଥା କ'ଣ, ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା କି ଅନ୍ତର୍ନିବେଶୀ ଶିକ୍ଷା କ'ଣ ବା ଇନକ୍ଲୁସିଭ ଏଜୁକେସନ। ତ ଅନ୍ତର୍ନିବେଶୀ ଶିକ୍ଷା କହିଲେ କ'ଣ ନା ପିଲାମାନଙ୍କ ଠାରେ ଭିନ୍ନତା ଓ ବିବିଧତା ଥିବା ସତ୍ତ୍ୱେ ସେମାନେ ଗୋଟିଏ ଶ୍ରେଣୀ କୋଠରୀରେ ସେମାନଙ୍କର ସମବୟସ୍କ ବା ନିଜର ସାଙ୍ଗସାଥିମାନଙ୍କ ସହ ମିଶି ଶିଖିବାର ସୁଯୋଗ ପାଇବେ ଏବଂ ସେମାନଙ୍କର ସାମର୍ଥ୍ୟର ସର୍ବାଧିକ ବିକାଶ ହୋଇପାରିବ। ଅନ୍ୟ ଭାଷାରେ କହିବାକୁ ଗଲେ କ'ଣ ନା ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ, ୟାକୁ ମନେ ରଖିବେ, ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ ଓ ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷକ ତଥା ଶିକ୍ଷା ପ୍ରଶାସକମାନେ ସେମାନଙ୍କର ଏକକ ଶିକ୍ଷଣ ଆବଶ୍ୟକତା, ଆଗ୍ରହ ଓ ଶିକ୍ଷଣ ଶୈଳୀକୁ ଗୁରୁତ୍ୱ ପ୍ରଦାନ କରିବେ। ଏହା ହେଉଛି କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାର ନୀତି ଗୁଡ଼ିକ।
ଏବଂ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅନ୍ତର୍ନିବେଶୀ ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧ କରି ବା ଉପଲବ୍ଧି କରି ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ଆଧାର NCFSE, National Curriculum Framework, ଯାହାକି ଆମେ ଜାଣନ୍ତି କି ଷ୍ଟେଟ୍ ଏଜୁକେସନ୍ ବା ଆମେ କହିପାରିବା କି 2000 ଯେଉଁ ସୁପାରିଶ କରିଥିଲେ ଯେ ସମସ୍ତ ଶିକ୍ଷାର୍ଥୀଙ୍କୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବିଦ୍ୟାଳୟ ଏକ ଅନ୍ତର୍ନିବେଶୀ ବିଦ୍ୟାଳୟ ଭାବେ କାର୍ଯ୍ୟ କରିବ। ମାନେ ଯେଉଁ ରେଗୁଲାର ସ୍କୁଲ ଆପଣ ଦେଖୁଛନ୍ତି, ତ ସିଏ ଗୋଟିଏ ହେଉଛି ଆପଣଙ୍କର କ'ଣ ନା ଅନ୍ତର୍ନିବେଶୀ ବିଦ୍ୟାଳୟ ବା କହିପାରିବା ଆମେ କି ତାକୁ ରେଗୁଲାର ସ୍କୁଲ ମଧ୍ୟ କହିଥାନ୍ତି, ଇନକ୍ଲୁସିଭ ଏଜୁକେସନର ଗୋଟେ ବିଦ୍ୟାଳୟ। ଏବଂ ଏଠି ଇମ୍ପୋର୍ଟାଣ୍ଟ କ'ଣ ଅଛି ନା ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ କି ଉଭୟ ବାଧିତ ଓ ଅଣବାଧିତ ସାଧାରଣ ପିଲାଙ୍କ ପାଇଁ ପୃଥକୀକରଣ ବା ସିଗ୍ରିଗେସନ, ଆଇସୋଲେସନ ଆଦୌ ଶୋଭନୀୟ ନୁହେଁ। କାହିଁକି ନା ଗୋଟିଏ ଶ୍ରେଣୀରେ ଯଦି ଆମେ ବାଧିତ ଏବଂ ଅଣବାଧିତକୁ ଯଦି ତୁଳନାତ୍ମକ ଦୃଷ୍ଟିରେ ଦେଖିବା, ତାହେଲେ ଏହା ଶିକ୍ଷାର୍ଥୀଙ୍କୁ ପ୍ରଭାବିତ କରିଥାଏ ଏବଂ ଶିକ୍ଷାଦାନ ମଧ୍ୟ ଫଳପ୍ରଦ ହୋଇନଥାଏ। ତା ସହିତ ଆମେ ଦେଖିବା ଆଉ କ'ଣ ନା କି ୟୁନେସ୍କୋ ଦ୍ୱାରା, ମନେ ରଖିବେ ଏଇ ପଏଣ୍ଟକୁ, ୟୁନେସ୍କୋ ଦ୍ୱାରା 1994, 1994 ମସିହାରେ ସାଲମାନକା ଠାରେ ଆୟୋଜିତ World Conference on Special Needs ଏଜୁକେସନର ଅନ୍ତର୍ନିବେଶୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବା ପରେ ସମଗ୍ର ବିଶ୍ୱରେ ଏହା ଭିନ୍ନକ୍ଷମ ଶିଶୁମାନଙ୍କର ଶିକ୍ଷାକୁ ନୂତନ ଦିଗ ପ୍ରଦାନ କରିଥିଲା। ତ ୟାକୁ ମନେ ରଖିବେ, ତାର ୟୁନେସ୍କୋ ମନେ ରଖିବେ, ତା ସହିତ ଆପଣଙ୍କର 1994 ମନେ ରଖିବେ ଏବଂ ସ୍ଥାନ ମନେ ରଖିବେ। କ'ଣ ହେଇଥିଲା ନା World Conference on Special Needs Education, ୟାକୁ ମନେ ରଖିବେ, ମେ ବି କ୍ୱେଶ୍ଚିନ୍ ଆସିଯାଇପାରେ। ଏବଂ ଅନ୍ତର୍ନିବେଶୀକୁ ଆମେ ଡିଟେଲରେ ବୁଝିଯିବା ପ୍ରଥମେ ଯେ ଅନ୍ତର୍ନିବେଶୀରେ କ'ଣ ହୁଏ ବା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ କେଉଁ କେଉଁ ସବୁ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ତ ଅନ୍ତର୍ନିବେଶୀ ହେଉଛି ସବୁ ପିଲାଙ୍କର ଅଂଶଗ୍ରହଣ ବା ଅଧିକାର ସହ, ସେମିତି ନୁହଁ ନିଜର ଅଧିକାର ଅଛି କି ସମସ୍ତେ ଆମେ ଏକାଠି ପାଠ ପଢ଼ିପାରିବା ଏବଂ କେବଳ ଅଂଶଗ୍ରହଣ କରିବାର ବିଶେଷ କିଛି ଅର୍ଥ ନାହିଁ। ଅଂଶଗ୍ରହଣକୁ ନେଇ ଯେଉଁ ଆଦର୍ଶଗତ ପୃଷ୍ଠଭୂମିଟି ରହିଥାଏ, ତାହା ଅଂଶଗ୍ରହଣର ଅର୍ଥକୁ ବୁଝାଇଥାଏ। ତ ଜାତୀୟ ପାଠ୍ୟକ୍ରମ ଆଧାର ଆମେ କହିପାରିବା କି NCF, National Curriculum Framework 2005ରେ କ'ଣ କ'ଣ ଥିଲା, ଏଗୁଡ଼ିକର ମଧ୍ୟ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ସେଇ କି ପଏଣ୍ଟ ଗୁଡ଼ାକ ଆମେ ମନେ ରଖିବା। ଅନ୍ତର୍ନିବେଶୀ ଶିକ୍ଷା ହେଉଛି ସମସ୍ତଙ୍କୁ ଆପଣାଇବା ବା ଆମେ କହିପାରିବା କି ଗୋଟିଏ ଅର୍ଥରେ ଯଦି ଏକ୍ସପ୍ଲେନ୍ କରିବା, ତାହେଲେ ବାଧିତ ଓ ଅଣବାଧିତ ସମସ୍ତଙ୍କୁ ଆମେ ନେଇକି ଗୋଟିଏ ଛାତ ତଳେ ଶିକ୍ଷାଦାନ ବ୍ୟବସ୍ଥାକୁ ହିଁ ଆମେ ବୁଝିବା ଅନ୍ତର୍ନିବେଶୀ ଶିକ୍ଷା। ସେକେଣ୍ଡ ପଏଣ୍ଟ ଦେଖିବା କି ଭିନ୍ନତାକୁ ବା ଡିଫରେନ୍ସକୁ ଆମେ ସ୍ୱୀକାର କରିବା। ତ ଯେଉଁ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତ ଡିଫରେନ୍ସ ଅଛି ବା ଭିନ୍ନତା ଅଛି, ସେହିପରି ଆମେ କହିପାରିବା କି ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ବ୍ୟକ୍ତିଗତ ବିଭେଦତା ଅଛି। ତ ତାକୁ ଆମେ କ'ଣ କରିବା ନା ସ୍ୱୀକାର କରିବା, ବିବିଧତାର ପ୍ରଶସ୍ତି ଗାନ କରିବା। ଅକ୍ଷମତା ଏକ ସାମାଜିକ ଦାୟିତ୍ୱ, ଏହାକୁ ଗ୍ରହଣ କରିବା। ମନେ ରଖିବେ ଏଇ ପଏଣ୍ଟକୁ, କାହିଁକି ନା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିଯାଇଥାଏ। ଅନ୍ତର୍ନିବେଶୀ କେବଳ ବାଧିତ ପିଲାଙ୍କ ମଧ୍ୟରେ ସୀମାବଦ୍ଧ ନୁହେଁ, ଏହା ଅଣବର୍ଜନତା ବା ନନ୍ ଏକ୍ସକ୍ଲୁଜନକୁ ଆମେ ବୁଝିଥାନ୍ତି। ମାନବିକ ଅଧିକାର ବିଷୟରେ ଜାଣିବା, ତାହାକୁ କାର୍ଯ୍ୟରେ ପ୍ରତିଫଳନ କରିବା ହେଉଛି ଅନ୍ତର୍ନିବେଶ ବା ଅନ୍ତର୍ନିବେଶୀ। କଟକଣା ବା ବାରଣ, ରେଷ୍ଟ୍ରିକେସନ ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା, ଏସବୁ କ'ଣ ନା ଅନ୍ତର୍ନିବେଶୀ ଶିକ୍ଷାରେ ଦେଖାଯାଇଥାଏ। ଦେନ୍ ଦେଖିବା ଶାରୀରିକ ଓ ସାମାଜିକ ତା ସହିତ ମନୋବୃତ୍ତିରେ ଥିବା ପ୍ରତିବନ୍ଧକକୁ ଦୂର କରିବା ଏବଂ ଅକ୍ଷମତା ସମାଜ ଦ୍ୱାରା ସୃଷ୍ଟ, ଏହାକୁ ଭାଙ୍ଗିଦେବା। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ତ ନିଶ୍ଚିନ୍ତ ଆପଣ ଥରେ ଲେଖାଏଁ ହେଲେ ବି ଏହାକୁ ମନେ ରଖନ୍ତୁ। ଆମର ସମର୍ଥ ହେଲା ସହଭାଗିତା, ଯଥା ବିଦ୍ୟାଳୟ ଗୋଷ୍ଠୀ, ବିଦ୍ୟାଳୟ ଏବଂ ଗୋଷ୍ଠୀ ସହିତ ସହଭାଗିତା ରହିବା ଦରକାର। ବିଦ୍ୟାଳୟ ଶିକ୍ଷକଙ୍କ ସହିତ ସହଭାଗିତା, ଶିକ୍ଷକ ଶିକ୍ଷକଙ୍କ ମଧ୍ୟରେ ସହଭାଗିତା, ଶିକ୍ଷକ ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ତା ସହିତ ଶିକ୍ଷକ ପିତାମାତା, ବିଦ୍ୟାଳୟ ବ୍ୟବସ୍ଥା ଓ ବିଦ୍ୟାଳୟ ବାହାରର ବ୍ୟବସ୍ଥା ସହିତ କ'ଣ ନା ସହଭାଗିତାର ଆବଶ୍ୟକତା ଅଛି। ଏବଂ ସହାୟତା ସେବା ବା ବ୍ୟବସ୍ଥା ହିଁ ଅତ୍ୟାବଶ୍ୟକ। ପାରସ୍ପରିକ ସମ୍ମାନ ଓ ଆନ୍ତଃ ନିର୍ଭରଶୀଳତାର ଗୁଣାବଳୀକୁ ମନରେ ଧାରଣ କରିବା। ସାଙ୍ଗ ହୋଇ ଏକାଠି ଶିକ୍ଷା ଗ୍ରହଣ କରିବା ପ୍ରତ୍ୟେକ ଶିଶୁ ପାଇଁ ହିତକର। ଶିକ୍ଷାଦାନର ସମସ୍ତ ଉତ୍ତମ ପ୍ରୟୋଗ ହେଉଛି ଅନ୍ତର୍ନିବେଶର ପ୍ରୟୋଗ। ତ ଯାହା କିଛି ଆମେ ଆଲୋଚନା କଲେ, ସେଇଗୁଡ଼ିକରୁ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବାର ମଧ୍ୟ ସମ୍ଭାବନା ଅଛି କି ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ କେଉଁ ଗୁଡ଼ିକ ଥାଏ ବା କେଉଁ ଗୁଡ଼ିକ ଆପଣଙ୍କର ନାହିଁରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ଆଶା କରୁଛି ନିଶ୍ଚିତ ଆପଣ କ୍ଲିୟର ହେଇଯାଉଥିବେ। ଦେନ୍ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରକୁ ଯିବା କି ଅନ୍ତର୍ନିବେଶର ନୀତି। ନୀତିରୁ ମଧ୍ୟ ଆସେ କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶର ନୀତି ନୁହେଁ, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ଯଦି ଦେଖିବା, ବିଦ୍ୟାଳୟର ସମସ୍ତ ବ୍ୟକ୍ତିବିଶେଷ ଦାୟିତ୍ୱ ନେଇଥାନ୍ତି, ସମସ୍ତ ଶିକ୍ଷାର୍ଥୀକୁ ସହାୟତା ଦେଇଥାନ୍ତି।
ନମ୍ବର 2ରେ ଆମେ ଦେଖିବା, ଏକ ସହଭାଗୀ ପରିବେଶରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଆବଶ୍ୟକତାକୁ ପରିପୂରଣ କରିବା ଶିକ୍ଷକଙ୍କର ସାମର୍ଥ୍ୟ ଥିବା ଆବଶ୍ୟକ। ମାନେ ଇଣ୍ଡିଭିଜୁଆଲ ଯାହା ନିଡ୍ସ ଅଛି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର, ତାକୁ ଜଣେ ସହଭାଗୀ ପରିବେଶରେ ଆମେ କ'ଣ ନା ତାକୁ ପୂରଣ କରିବା ଆବଶ୍ୟକତା ଜଣେ ଶିକ୍ଷକଙ୍କର ଏହା କର୍ତ୍ତବ୍ୟ ବା ସାମର୍ଥ୍ୟ ଥିବା ଆବଶ୍ୟକ ବୋଲି ଆମେ ମନେ କରିବା। ଏହା ପର୍ଯ୍ୟାପ୍ତ ଶିକ୍ଷକ ପ୍ରଶିକ୍ଷଣ ଓ ସହାୟତା ସେବା ଦ୍ୱାରା ସମ୍ଭବ ହୋଇଥାଏ। ନମ୍ବର 3ରେ ଦେଖିବା କି ଯେହେତୁ ଅକ୍ଷମତାର ପ୍ରଭାବ ପ୍ରତ୍ୟେକ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କଠାରେ ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ଅନ୍ତର୍ନିବେଶୀ ସମ୍ପୃକ୍ତ କାର୍ଯ୍ୟ ସେହି ଅନୁଯାୟୀ ଅଲଗା ଅଲଗା ହୋଇଥାଏ। ଏବଂ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ଶିକ୍ଷାର୍ଥୀର ପରିବାର ସମ୍ପର୍କୀୟ ଜ୍ଞାନ, ସାମାଜିକ ପରିସ୍ଥିତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କ'ଣ ଅଛି ନା, ଅନ୍ତର୍ନିବେଶୀ ଶିକ୍ଷାରେ ପ୍ରତ୍ୟେକ ଶିକ୍ଷାର୍ଥୀ ଅର୍ଥପୂର୍ଣ୍ଣ ଶିକ୍ଷଣ ପରିସ୍ଥିତି, ନିଜର ମତାଧିକାର କରିବା, ଦାୟିତ୍ୱ ନେବା, ଅନ୍ୟମାନଙ୍କ ସହ ସହଭାଗୀ ପରିସ୍ଥିତିରେ ଶିଖିବା ପାଇଁ ସୁଯୋଗ ପାଇବା ଆବଶ୍ୟକ। ଏବଂ ଏସବୁକୁ ଆମେ କମ୍ ସେ କମ୍ ଜାଣିଗଲେ କି ଅନ୍ତର୍ନିବେଶର ନୀତି ଗୁଡ଼ିକ କ'ଣ। ଦେନ୍ ଆମେ ଦେଖିବା କି ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ମଧ୍ୟରେ ତୁଳନା। ତ ୟାର ଗୋଟେ ଟେବୁଲ ଅଛି, ସେ ଟେବୁଲକୁ ଆମେ କମ୍ପାରିଜନ କରିବା। ତ ଏଇଠି ଆମେ ଦେଖିଲେ ଜାଣିପାରିବା କି ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହେଇଥାଏ, ସମନ୍ୱିତ ଶିକ୍ଷାରେ କ'ଣ ହେଇଥାଏ ଏବଂ ଅନ୍ତର୍ନିବେଶୀ ଶିକ୍ଷାରେ କ'ଣ ହେଇଥାଏ। ତ ଏ ଟେବୁଲକୁ ଭଲ କି ଆପଣ ରିଡ୍ କରିବେ, ଥରେ ନୁହଁ 3-4 ଥର ରିଡ୍ କରିବେ, ଯଦ୍ୱାରା କି ଆପଣ ନିଶ୍ଚିନ୍ତ କ୍ଲିୟର ହେଇଯିବେ। ଏବଂ ମୁଁ କହିବି କି ଆପଣ ଡେଡିକେଟଲି ଲେବର କରିବେ କି ୱିଦିନ୍ 30 ଡେଜ୍ ଭିତରେ, ତ ନିଶ୍ଚିନ୍ତ ଆପଣଙ୍କର ଡେଭଲପ୍ ହେବ। ତା ସହିତ ଏକ୍ଜାମ୍ କ୍ୱାଲିଫାଇ କରିବାରେ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଦେନ୍ ଦେଖିବା କି ସ୍ୱତନ୍ତ୍ର ଶିକ୍ଷା କ'ଣ। ତା ପୂର୍ବରୁ ଆମେ ବୁଝିଲେ ସ୍ୱତନ୍ତ୍ର, ସମନ୍ୱିତ, ଅନ୍ତର୍ନିବେଶୀ ଜାଣିଗଲେ। ଦେନ୍ ଆମେ କମ୍ପାରିଜନ୍ କଲେ ଆମର ସେ ବାବଦରେ ଯେଉଁ ଡାଉଟ୍ ଅଛି ତାକୁ ମଧ୍ୟ ଆମେ କ୍ଲିୟର କରିପାରିବା। ତ ଭିନ୍ନକ୍ଷମ ଶିକ୍ଷାର୍ଥୀ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିଥାଏ ଏବଂ ସମନ୍ୱିତ ଶିକ୍ଷାରେ କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀ କେତେକ ନିର୍ବାଚିତ ବିଦ୍ୟାଳୟରେ ପଢ଼ିଥାଏ, ଯେଉଁଠି ସମସ୍ତ ସୁବିଧା ସୁଯୋଗ ବ୍ୟବସ୍ଥା ଥାଏ। ଏବଂ ଆମେ ଜାଣିଲେ କ'ଣ ନା ପ୍ରଥମେ ସେ ବିଦ୍ୟାଳୟ ସେ ସୁବିଧା ଦେଇପାରିବ ନା ନାହିଁ ତାହା ପ୍ରଥମେ ସିଓର କରିଥାଏ, ଦେନ୍ ଶିକ୍ଷାର୍ଥୀ ଜଣେ ସେ ବିଦ୍ୟାଳୟରେ ନାମ ଲେଖାଇଥାଏ। ପ୍ରଥମେ ସେ ବିଦ୍ୟାଳୟର ଯାହା କିଛି ସହାୟକ ସାମଗ୍ରୀ ଅଛି ନା ନାହିଁ, ଜଣେ ଶିକ୍ଷାର୍ଥୀକୁ ଶିକ୍ଷାଦାନ ଦେବାରେ ସେ ସମର୍ଥନ ନାହିଁ, ଯଦି ଅଛି ତେବେ ଭିନ୍ନକ୍ଷମ ଶିକ୍ଷାର୍ଥୀ ଯାଇକି ସମନ୍ୱିତ ବିଦ୍ୟାଳୟରେ ନାମ ଲେଖାଇଥାନ୍ତି। ତ ପ୍ରଥମେ ବ୍ୟବସ୍ଥା ଉପରେ ନିର୍ଭର କରେ। ଦେନ୍ ଦେଖିବା କି ଆମେ ଅନ୍ତର୍ନିବେଶୀ ଶିକ୍ଷା କ'ଣ। ଭିନ୍ନକ୍ଷମ ଶିକ୍ଷାର୍ଥୀ ତା ଘରର ନିକଟବର୍ତ୍ତୀ ବିଦ୍ୟାଳୟରେ ପଢ଼େ, ଯାହାକି ଆମେ ଜାଣିଥିଲେ କି ପ୍ରାଥମିକ ବିଦ୍ୟାଳୟ ଜଣେ ସାଧାରଣ ଶିକ୍ଷାର୍ଥୀଙ୍କ ପାଇଁ ବା ଭିନ୍ନକ୍ଷମ ଶିକ୍ଷାର୍ଥୀ ହଉ କି ଯାହାକି ଆମେ କହିପାରିବା ରେଗୁଲାର ସ୍କୁଲ, ଘରଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଭିତରେ ରହିବା ଦରକାର। କ'ଣ ନା ପ୍ରାଥମିକ ବିଦ୍ୟାଳୟ ଏବଂ ଘରଠାରୁ 3 କିଲୋମିଟର ପର୍ଯ୍ୟନ୍ତ, ମନେ ରଖିବେ 3 କିଲୋମିଟର ପର୍ଯ୍ୟନ୍ତ ବା 3 କିଲୋମିଟର ଦୂରତାରେ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆବଶ୍ୟକ ବା ଥିବା ଆବଶ୍ୟକ। ଦେନ୍ ଦେଖିବା କି ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷାର୍ଥୀ ପିଛା ଖର୍ଚ୍ଚ ବହୁତ ଅଧିକ। ନିଶ୍ଚିନ୍ତ ଶିକ୍ଷାର୍ଥୀ ପାଇଁ ଖର୍ଚ୍ଚ ଅଧିକ ଥାଏ କୋଉଠି ନା ସ୍ୱତନ୍ତ୍ର ବିଦ୍ୟାଳୟରେ। ଏବଂ ସମନ୍ୱିତରେ କ'ଣ ଥାଏ ନା ସ୍ୱତନ୍ତ୍ର ଶିକ୍ଷା ତୁଳନାରେ ବା ଆମେ କହିପାରିବା କି ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି ତାକୁ ଯଦି ଆମେ କମ୍ପାରିଜନ କରିବା କି ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ନା କମ୍ ଖର୍ଚ୍ଚ ହୋଇଥାଏ ସ୍ୱତନ୍ତ୍ର ବିଦ୍ୟାଳୟ ବା ସ୍ୱତନ୍ତ୍ର ଶିକ୍ଷା ଅପେକ୍ଷା। ଏବଂ ଯଦି ଆମେ ଦେଖିବା କି ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ଦୃଷ୍ଟିରୁ ଖୁବ୍ ଲାଭପ୍ରଦ, ଯାହାକି ରେଗୁଲାର ସ୍କୁଲରେ ଆମେ କହିପାରିବା। ଏହା ମୁଖ୍ୟତଃ ଏବଂ ସ୍ୱତନ୍ତ୍ର ବିଦ୍ୟାଳୟ କଥା ଯଦି ଦେଖିବା, ଏହା ମୁଖ୍ୟତଃ ଦୟା ବା ବଦାନ୍ୟତା ଚିନ୍ତାଧାରା ଉପରେ ପର୍ଯ୍ୟବେସିତ। ଅର୍ଥାତ୍ ଭିନ୍ନକ୍ଷମ ଶିଶୁକୁ ଅନ୍ୟର ଦୟାର ପାତ୍ର ଭାବେ ବିବେଚନା କରାଯାଇଥାଏ କେଉଁଠି ନା ସ୍ୱତନ୍ତ୍ର ବିଦ୍ୟାଳୟରେ। କିନ୍ତୁ ସମନ୍ୱିତ ବିଦ୍ୟାଳୟରେ କ'ଣ ନା ଏଥିରେ ଭିନ୍ନକ୍ଷମ ଶିଶୁର ଅଧିକାରକୁ ଚିହ୍ନଟ କରାଯାଇଥାଏ ବା ଆମେ କହିପାରିବା କି ଆଶ୍ୱାସନା ଅଧିକ ମିଳିଥାଏ, ବଟ୍ କିନ୍ତୁ ପ୍ରକୃତ ପକ୍ଷରେ ତାହା କାର୍ଯ୍ୟକାରୀ ହୋଇନଥାଏ। ଏହାକୁ ମନେ ରଖିବେ। ଦେନ୍ ଦେଖିବା କି ଆମେ ଅନ୍ତର୍ନିବେଶୀ ଶିକ୍ଷା, ଏଥିରେ ଶିଶୁର ଅଧିକାରକୁ ଚିହ୍ନଟ କରାଯାଇଥାଏ, ଅଧିକାର କ୍ଷୁଣ୍ଣ ନ ହେବା ଭଳି ପଦକ୍ଷେପ ମଧ୍ୟ ନିଆଯାଇଥାଏ। ତ ସବୁଠାରୁ ଯଦି ଆମେ କମ୍ପାରିଜନ କରିବା ତାହେଲେ ଅନ୍ତର୍ନିବେଶୀ ଶିକ୍ଷା ସବୁଠାରୁ ବେଷ୍ଟ ଆସିବ। ଦେନ୍ ଆମେ ଦେଖିବା ଅଂଶଗ୍ରହଣ ପାଇଁ ଖୁବ୍ କମ୍ ସୁବିଧା ସୁଯୋଗ ଥାଏ କେଉଁଠି ନା ସ୍ୱତନ୍ତ୍ର ବିଦ୍ୟାଳୟରେ, ଏବଂ ଅଂଶଗ୍ରହଣ ପାଇଁ ଆଂଶିକ ସୁବିଧା ସୁଯୋଗ ଥାଏ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ। ଅଂଶଗ୍ରହଣ ପାଇଁ ସମାନ ସୁବିଧା ସୁଯୋଗ ଥାଏ, ଜଣେ ବାଧିତ ପିଲାଙ୍କ ପ୍ରତି ଯେତିକି ଥାଏ ଏବଂ ଜଣେ ଅଣବାଧିତ ପିଲାଙ୍କ ପ୍ରତି ମଧ୍ୟ ବିଦ୍ୟାଳୟ ସେତିକି ସୁବିଧା ସୁଯୋଗ ସମାନ ଦିଆଯାଇଥାଏ ବା ଦେଇଥାଏ। ଦେନ୍ ଦେଖିବା ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଥାନ୍ତି। ଏହାକୁ ମନେ ରଖିବେ, ସ୍ୱତନ୍ତ୍ର ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ, ସମନ୍ୱିତ ବିଦ୍ୟାଳୟରେ ଉଭୟ ସମ୍ବଳ ଶିକ୍ଷକ, ନିୟମିତ ଶିକ୍ଷକଙ୍କ ଉପରେ ଶିକ୍ଷାଦାନ ଦାୟିତ୍ୱ ନ୍ୟସ୍ତ ଥାଏ। ଏବଂ ଯଦି ଆମେ ଦେଖିବା କି ସାଧାରଣ ବିଦ୍ୟାଳୟରେ ନିୟମିତ ଶ୍ରେଣୀ ଶିକ୍ଷକଙ୍କ ଶିକ୍ଷାଦାନରେ ଦାୟିତ୍ୱ ନେଇଥାନ୍ତି, ରେଗୁଲାର ଟିଚର ଏଠି ଶିକ୍ଷାଦାନ କରିଥାନ୍ତି। ତ ଏହାକୁ ମନେ ରଖିବେ। ତ ଏଇ ଟେବୁଲରୁ ଆପଣ 100% ମୁଁ କହିବି କି ସ୍ୱତନ୍ତ୍ର, ସମନ୍ୱିତ ଏବଂ ଅନ୍ତର୍ନିବେଶୀ ଶିକ୍ଷା ବିଷୟରେ ଡିଟେଲରେ ବୁଝିଯିବେ। ଦେନ୍ ଦେଖିବା କି ସ୍ୱତନ୍ତ୍ର ବିଦ୍ୟାଳୟରେ କ'ଣ ଥାଏ ନା ସ୍ୱତନ୍ତ୍ର ପାଠ୍ୟକ୍ରମ ଥାଏ, ଶିକ୍ଷାଦାନ ପଦ୍ଧତି ବ୍ୟବହୃତ ହୋଇଥାଏ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ମଧ୍ୟ ଆମେ କହିପାରିବା। ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ବିଷୟ କେନ୍ଦ୍ର କେଉଁଠି ନା ସମନ୍ୱିତ ବିଦ୍ୟାଳୟରେ। ୟାକୁ ମନେ ରଖିବେ। ତାର ପାଠ୍ୟକ୍ରମ କିପରି ଯଦି ଆମେ କହିବା, ତାହେଲେ ବିଷୟ କେନ୍ଦ୍ରିକ। ଏବଂ ଯଦି ଆମେ ଦେଖିବା ଅନ୍ତର୍ନିବେଶୀ ବିଦ୍ୟାଳୟରେ କ'ଣ ନା ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିକ ଓ ଜ୍ଞାନ ନିର୍ମାଣକାରୀ। ଦେନ୍ ଦେଖିବା କି ସ୍ୱତନ୍ତ୍ର ବିଦ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ଶିକ୍ଷାର୍ଥୀ, ଯଥା କେବଳ ଦୃଷ୍ଟିହୀନ ପାଇଁ ଦୃଷ୍ଟିହୀନ ବିଦ୍ୟାଳୟ ରହିବ, ଶ୍ରବଣ ବାଧିତ ପାଇଁ ଶ୍ରବଣ ବାଧିତ ବିଦ୍ୟାଳୟ ରହିବ। ତ ଏହିପରି ଉପଲବ୍ଧ ଥାଏ। ଏବଂ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ସାଧାରଣ ଶିକ୍ଷାର୍ଥୀଙ୍କ ସହ ତୁଳନା କରାଯାଇଥାଏ। ଯଦି କମ୍ପାରିଜନ ହୁଏ, ତାହେଲେ ନିଶ୍ଚିନ୍ତ ଏହା ମଧ୍ୟରେ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିବ। ଏବଂ ଯଦି ଆମେ ଦେଖିବା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ସାଧାରଣ ଶିକ୍ଷାର୍ଥୀ ଭାବେ ବିବେଚନା କରାଯାଇଥାଏ, ଯଦ୍ୱାରା କି ଗୋଟେ ପଜିଟିଭନେସ୍ ଆସେ ବା ସକାରାତ୍ମକ ପରିବେଶ ଗୋଟେ କ୍ରିଏଟ୍ ହୁଏ। ଏବଂ ଲାଷ୍ଟରେ ଅଛି କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀର ଆତ୍ମସମ୍ମାନ ଖୁବ୍ କମ୍। କେଉଁଠି? ସ୍ୱତନ୍ତ୍ର ବିଦ୍ୟାଳୟରେ। ଏବଂ ଯଦି ଆମେ ଦେଖିବା କି ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଆତ୍ମସମ୍ମାନର କୌଣସି ପରିବର୍ତ୍ତନ ହୋଇନଥାଏ। ଅନ୍ତର୍ନିବେଶୀ କଥା ଯଦି ଚିନ୍ତା କରିବା, ତାହେଲେ ବାଧାମୁକ୍ତ ବା ପରିବେଶରେ କଟକଣା ନଥିବାରୁ ଭିନ୍ନକ୍ଷମ ଶିକ୍ଷାର୍ଥୀର ଆତ୍ମସମ୍ମାନ ବୃଦ୍ଧି ପାଏ। କିନ୍ତୁ ଏଠି ଆମେ ଯଦି ଦେଖିଲେ କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀର ଆତ୍ମସମ୍ମାନ ଖୁବ୍ କମ୍ ଥାଏ ବା ସେଲ୍ଫ ଇଷ୍ଟିମ୍ ବହୁତ କମ୍ ଥାଏ। ତ ଇଏ ଥିଲା କ'ଣ ନା କମ୍ପାରିଜନ ଆମେ କଲେ ଜାଣିପାରିଲେ। ଏବଂ ଆପଣଙ୍କର ଡାଇରେକ୍ଟ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ଯାହା ଆମେ ଏବେ ଆଲୋଚନା କରିବା କି ବିଭିନ୍ନ ପ୍ରକାରର ବାଧକତା। ତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମନେ ରଖିବେ କି ଭାରତର ବାଧକତାକୁ ଅତି ସ୍ପଷ୍ଟ ଭାବେ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ସମାନ ସୁଯୋଗ, ଅଧିକାର ସୁରକ୍ଷା ଓ ସମ୍ପୂର୍ଣ୍ଣ ଅଂଶଗ୍ରହଣ ଅଧିନିୟମ 1995ରେ ବର୍ଣ୍ଣନା କରାଯାଇଛି। ମନେ ରଖିବେ, ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମ 1995, ତ ଏହାକୁ ମନେ ରଖିବେ। ଏବଂ ସେ ବାଧକ ଗୁଡ଼ିକ କ'ଣ କ'ଣ ନା ଦୃଷ୍ଟିହୀନତା, ବ୍ଲାଇଣ୍ଡନେସ୍, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ, ତାକୁ ମନେ ରଖିବେ। କ'ଣ କ'ଣ ବାଧକ ଅଛି ଆଉ? କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି, ଲେପ୍ରୋସି କ୍ୟୁର୍ଡ, ଶ୍ରବଣ ବାଧିତ, ହିୟରିଂ ଇମ୍ପେୟାରମେଣ୍ଟ, ଚଳନ ଅକ୍ଷମତା, ଲୋକୋମୋଟର ଡିଜାବିଲିଟି, ମାନସିକ ଅନଗ୍ରସର, ମେଣ୍ଟାଲ ରିଟାର୍ଡେସନ ଏବଂ ମାନସିକ ଅସୁସ୍ଥତା, ମେଣ୍ଟାଲ ଇଲନେସ୍। ତ ଏଇଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ଆପଣଙ୍କର କହିପାରିବେ କି ବିଭିନ୍ନ ପ୍ରକାର ବାଧକତା। ଦେନ୍ ଦେଖିବା ଆମେ କି ୟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଛି, କେତେବେଳେ ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ ଚାରି ପ୍ରକାର ଅକ୍ଷମତା ସମ୍ପର୍କରେ କୁହାଯାଇଛି। ତ କ'ଣ ସେଇ ଚାରି ପ୍ରକାର ଗୁଡ଼ିକ ମନେ ରଖିବା? ସ୍ୱପରାୟଣତା, ଅଟିଜିମ୍, ମସ୍ତିଷ୍କ ପକ୍ଷାଘାତ, ତ ଇଂଲିଶ ୱାର୍ଡକୁ ମଧ୍ୟ ମନେ ରଖିପାରିବେ, ମାନସିକ ଅନଗ୍ରସର, ମେଣ୍ଟାଲ ରିଟାର୍ଡେଡ ଏବଂ ବହୁବିଧ ଅକ୍ଷମତା ବା ମଲ୍ଟିପୁଲ ଡିଜାବିଲିଟି ଯାହାକୁ ଆମେ କହିଥାନ୍ତି। ଏବଂ ଏହି ଚାରି ପ୍ରକାର ମଧ୍ୟରୁ ତୃତୀୟ ପ୍ରକାର ବାଧକତା ମାନସିକ ଅନଗ୍ରସର, ଆମେ ଯାହାକି ଏବେ ଆଲୋଚନା କଲେ, ମାନସିକ ଅନଗ୍ରସର ବା ମେଣ୍ଟାଲ ରିଟାର୍ଡେଡ। ତ ସେଠି କ'ଣ ନା ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଅଧିନିୟମରେ ବିଭିନ୍ନ ପ୍ରକାର ବାଧକତା ବ୍ୟାଖ୍ୟା କରାଯାଇଛି, ତାହା ନିମ୍ନରେ ଦିଆଯାଇଛି। ଏବଂ ଯଦି ଆମେ ଦେଖିବା କି କ'ଣ କ'ଣ ସେଗୁଡ଼ିକ, ଦୃଷ୍ଟିହୀନତା, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଦୃଷ୍ଟିହୀନତା କ'ଣ ନା ଦୃଷ୍ଟିହୀନତା କୌଣସି ବ୍ୟକ୍ତିଠାରେ ନିମ୍ନସ୍ଥ ଯେକୌଣସି ଗୋଟିଏ ଅବସ୍ଥା ଯଦି ଆପଣ ଲକ୍ଷ୍ୟ କଲେ, ତାକୁ ଆମେ କହିପାରିବା କି ଦୃଷ୍ଟିହୀନତା ବୋଲି। ଏବଂ ଦୃଷ୍ଟିହୀନତା ଯଦି ଦେଖିବା, ଦୃଷ୍ଟିର ଅଭାବ କୁହାଯାଇଥାଏ କିମ୍ବା ନିବାରକ ଯବକାଚ ବ୍ୟବହାର କରିବା ପରେ ଯଦି ଦୃଷ୍ଟି ତୀକ୍ଷ୍ଣତା 6/60 ମିଟର କିମ୍ବା 20/200 ଫୁଟ ସ୍ନେଲେନରୁ ଅଧିକ ନ ହୁଏ। ତ ଏ ପଏଣ୍ଟକୁ ମଧ୍ୟ ମନେ ରଖିବେ, 6/60 ମିଟର ଏବଂ 20/200 ଫୁଟର ସ୍ନେଲେନରୁ ଯେମିତି ଅଧିକ ନ ହୁଏ, ତାହେଲେ ଆମେ କ'ଣ କହିପାରିବା ନା ଦୃଷ୍ଟିହୀନତା ଯଦି ହୁଏ ତାହେଲେ ଦୃଷ୍ଟିହୀନତା। ଏବଂ ଦୃଷ୍ଟି ପରିସଦ କେତେ ଥିବ ନା ତାର ସୀମିତତା ବା ଫିଲ୍ଡ ଅଫ୍ ଭିଜନ ଆମେ 20 ଡିଗ୍ରୀ ବା ତାଠାରୁ କମ୍ ହୋଇଥିବା ଦରକାର। ଦେନ୍ ଦେଖିବା ନମ୍ବର ଆମେ ଖରେ କ'ଣ ଦେଇଛି କି ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ଅର୍ଥ ବ୍ୟକ୍ତିବିଶେଷ ଦୃଷ୍ଟିଶକ୍ତି ଚିକିତ୍ସା ବା ସାଧାରଣ ପ୍ରତିବିମ୍ବ ଶୋଧିତ ପ୍ରକ୍ରିୟା ଦ୍ୱାରା କୌଣସି ମତେ ଅନ୍ୟ ଜଣଙ୍କର ସହାୟତାରେ କାର୍ଯ୍ୟ କରିପାରୁଥିବେ, ତାହେଲେ ଆମେ କହିପାରିବା କି ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି। ଦେନ୍ ଦେଖିବା କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ, ଆରୋଗ୍ୟ ବ୍ୟକ୍ତିର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ତାହେଲେ କ'ଣ ସିମ୍ପଟମ୍ ଥିବ କି ହସ୍ତପଦରେ ସ୍ପର୍ଶ ଶକ୍ତିହୀନତା କିମ୍ବା ଚକ୍ଷୁ ଓ ଚକ୍ଷୁପତା କାର୍ଯ୍ୟ କରୁନଥିବ, ତାହେଲେ ଆମେ ଜାଣିବା କି ସେ ଜଣେ କୁଷ୍ଠ ରୋଗ ଦ୍ୱାରା ଆକ୍ରାନ୍ତ, ମାତ୍ର ସ୍ପଷ୍ଟ ଅଙ୍ଗବୈକଲ୍ୟ ଘଟି ନଥିବ। ଏବଂ ସ୍ପଷ୍ଟ ଅଙ୍ଗବୈକଲ୍ୟ ହୋଇଥିବା ମାତ୍ର ପ୍ରକୃଷ୍ଟ ହସ୍ତପଦ ଚାଳନା କରି ସାଧାରଣ ଆର୍ଥିକ ଉପାର୍ଜନ ନିମିତ୍ତ କୌଣସି କାର୍ଯ୍ୟ କରିପାରୁନଥିବ। ଏବଂ ଆଉ କ'ଣ ନା ଅତ୍ୟଧିକ ଅଙ୍ଗବୈକଲ୍ୟ ସହିତ ବୟସାଧିକ ଯୋଗୁଁ ସେମାନେ କୌଣସି ଲାଭଦାୟକ ବୃତ୍ତି କରିପାରୁନଥିବେ ଏବଂ କୋଷ୍ଠରୁ ଆରୋଗ୍ୟ ବ୍ୟକ୍ତିମାନେ ତଦନୁସାରେ ଚିହ୍ନିତ ହେବେ। ଏବଂ ଶ୍ରବଣ ବାଧିତ ଯଦି ଦେଖିବା, ଅର୍ଥ ବାର୍ତ୍ତାଳାପ ଦୂରତାରେ ଜଣେ ବ୍ୟକ୍ତି 60 ଡେସିବେଲ କିମ୍ବା ତତୋଧିକ ଶ୍ରବଣ ଶକ୍ତି ହରାଉଥିବା ଅବସ୍ଥାକୁ ଆମେ କହିପାରିବା କ'ଣ ନା ଗୋଟିଏ ଶ୍ରବଣ ବାଧିତ। ଏବଂ ଏଇ ପଏଣ୍ଟକୁ ଆପଣ ମନେ ରଖିବେ, 60 ଡେସିବେଲ। ଚଳନ କ୍ଷମତା କ'ଣ ନା ଅର୍ଥ ଚଳନ କ୍ଷମତା ଅର୍ଥ ହେଉଛି କି ବ୍ୟକ୍ତିର ଅସ୍ଥି, ଗଣ୍ଠି ଓ ମାଂସପେଶୀର ଚଳନରେ ବାସ୍ତବ କଟକଣା ସହିତ ଅନ୍ୟାନ୍ୟ ଅଙ୍ଗଚିହ୍ନ କିମ୍ବା ମସ୍ତିଷ୍କ ପକ୍ଷାଘାତ ବା ସେରେବ୍ରାଲ ପାଲସି ହୋଇଥିବ। ଏବଂ ଯଦି ଦେଖିବା କି ମାନସିକ ଅନଗ୍ରସର କ'ଣ ନା ଅର୍ଥ କି ବ୍ୟକ୍ତିର ମାନସିକ ରୋଧ ବା ଅସମ୍ପୂର୍ଣ୍ଣ ଅବସ୍ଥା, ଯାହାକି ବୁଦ୍ଧିମତ୍ତାର ଅବସାମାନ୍ୟତା ଯୋଗୁଁ ଚିହ୍ନିତ ହୋଇଥାଏ। ଏବଂ ମାନସିକ ଅସୁସ୍ଥତା କ'ଣ ଅର୍ଥ ମାନସିକ ବିଶୃଙ୍ଖଳା, ଯାହାକି ମାନସିକ ଅନଗ୍ରସର ଅପେକ୍ଷା ଭିନ୍ନ। ସେହିପରି ଜାତୀୟ ଟ୍ରଷ୍ଟ ଅଧିନିୟମରେ ବର୍ଣ୍ଣନା କରାଯାଇଥିବା ଏ ବିଭିନ୍ନ ପ୍ରକାର ବାଧକର ଅର୍ଥ ନିମ୍ନରେ ଦିଆଗଲା। ଆଉ କ'ଣ କ'ଣ ଯାହାକି ଆମେ ମନେ ରଖିଲେ, ଜାତୀୟ ଟ୍ରଷ୍ଟ ଅଧିନିୟମ 1995। ସ୍ୱପରାୟଣତା। ତ ସ୍ୱପରାୟଣତାର ଅର୍ଥ ଅସନ୍ତୁଳିତ କୌଶଳର ବିକାଶ, ଯାହାକି ପ୍ରାଥମିକ ଅବସ୍ଥାରେ ବ୍ୟକ୍ତିର ଯୋଗାଯୋଗ ଓ ସାମାଜିକ ସାମର୍ଥ୍ୟକୁ ପ୍ରଭାବିତ କରେ। ଏହାଦ୍ୱାରା ବ୍ୟକ୍ତି ଅନାଦୃତ ବ୍ୟବହାର ବାରମ୍ବାର ଦେଖାଇଥାଏ। ଇଏ କ'ଣ କହିପାରିବା ନା ସ୍ୱପରାୟଣତା। ଦେନ୍ ଦେଖିବା କି ମସ୍ତିଷ୍କ ପକ୍ଷାଘାତ। ଏହାର ଅର୍ଥ କ'ଣ ନା ବ୍ୟକ୍ତିଠାରେ କେତେ ଗୁଡ଼ିଏ ଅଣପ୍ରଗତିଶୀଳ ଅବସ୍ଥାର ସମାହାର, ଯେଉଁଥିରେ ଚଳନରେ ଅସ୍ୱାଭାବିକତା ଦେଖାଯାଏ। ଏହା ମସ୍ତିଷ୍କରେ ଆଘାତରୁ ହୋଇଥାଏ। ତାକୁ ମନେ ରଖିବେ କି ମସ୍ତିଷ୍କ ପକ୍ଷାଘାତ କହିଲେ କ'ଣ। ଏବଂ ଯଦି ଦେଖିବା ଆମେ କି ବହୁବିଧ ଅକ୍ଷମତା ବା କହିପାରିବା ମଲ୍ଟିପୁଲ ଡିଜାବିଲିଟି। ତ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ଏ ସମସ୍ତ ପ୍ରକାର ଅକ୍ଷମ ଓ ବାଧିତ ପିଲାମାନେ ସାଧାରଣ ବିଦ୍ୟାଳୟରେ ପଢ଼ିପାରିବେ। ଏମାନଙ୍କର ଶିକ୍ଷା ଗ୍ରହଣ ନିମିତ୍ତ ଅନ୍ତର୍ନିବେଶୀ ବିଦ୍ୟାଳୟରେ ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା କରିବା ହେଉଛି ବିଦ୍ୟାଳୟର କର୍ତ୍ତବ୍ୟ। ତ ଇମ୍ପୋର୍ଟାଣ୍ଟ ସେମିତି କିଛି ନାହିଁ, କେବଳ ମନେ ରଖିବେ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଅଧିନିୟମ 95, ଜାତୀୟ ଟ୍ରଷ୍ଟ ଅଧିନିୟମ 99, ତାକୁ ହିଁ ମନେ ରଖିବେ, 99 ଏବଂ 95। ନା କି ଆପଣ କୋଶ୍ଚିନ୍ ଆସିଲେ ତାର ଯଦି ଇୟରକୁ ନେଇକି ଆସିଲା ତ ବିଲକୁଲ ଆପଣ ଘବରାଇବାର କିଛି ଆବଶ୍ୟକତା ନାହିଁ, ନିଶ୍ଚିନ୍ତ ଆପଣ କ୍ଲିକ୍ କରିକି ଆସିବେ। ଦେନ୍ ଦେଖିବା କି ଦୃଷ୍ଟିବାଧିତ ପିଲାମାନଙ୍କର ଶିକ୍ଷା। ତ ଇମ୍ପୋର୍ଟାଣ୍ଟ କ'ଣ ଅଛି? ସାଧାରଣତଃ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ବା ଟୋଟାଲ ବ୍ଲାଇଣ୍ଡ ଯାହାକୁ ଆମେ କହିଥାନ୍ତି, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବା ଲୋ ଭିଜନ ପିଲାମାନେ ନାମ ଲେଖାଇଥାନ୍ତି। ତ ସେମାନଙ୍କର ଦୃଷ୍ଟିହୀନତାର ପରିମାଣ ଜାଣିବା ଶିକ୍ଷକଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତେଣୁ କ'ଣ କରିବା ଆବଶ୍ୟକ ନା ଆଖି ଡାକ୍ତର ବା ଆମେ କହିପାରିବା କି ସ୍ୱତନ୍ତ୍ର ପରୀକ୍ଷା ନିରୀକ୍ଷା ଦ୍ୱାରା ଦୃଷ୍ଟିହୀନତାର ପରିମାଣ ଜାଣିପାରିଥାନ୍ତି। କିନ୍ତୁ ଶିକ୍ଷାର୍ଥୀର ବ୍ୟବହାର, ତାର କାର୍ଯ୍ୟକଳାପ, ଚାଲିଚଳନକୁ ଲକ୍ଷ୍ୟ କରି ତାଠାରେ ଦୃଷ୍ଟିହୀନତା ଥାଇପାରେ ବୋଲି ଆକଳନ କରିପାରିବେ ଓ ସବିଶେଷ ଡାକ୍ତରୀ ପରୀକ୍ଷା ପାଇଁ ଚକ୍ଷୁ ବିଶେଷଜ୍ଞଙ୍କ ପାଖକୁ ପଠାଇ ପାରିବେ। ଦେନ୍ ଦେଖିବା କି ଆମେ ତାର ସିମ୍ପଟମ୍ ଗୁଡ଼ିକ କିପରି ଜାଣିବା। ଇମ୍ପୋର୍ଟାଣ୍ଟ ରହିବ। ଆଦୌ ଆଖି ନଥିବ ବା ଆଖି ଡୋଳାର ଗଠନରେ ବିକୃତ ପରିଲକ୍ଷିତ ହୋଇଥାଏ। ଅଜଣା ପରିବେଶରେ ଚାଲିବାରେ ଭୟ ପ୍ରକାଶ କରିଥାଏ ଏବଂ ଚାଲିବା ବେଳେ ଆଣ୍ଠୁ ତଳକୁ ଥିବା ପଦାର୍ଥ ଗୁଡ଼ିକ ଝୁଣ୍ଟିଥାଏ। କିଏ ନା ଦୃଷ୍ଟିବାଧିତ ପିଲା। ଏବଂ ଆଖି ଦ୍ୱାରା, ଯାହାକି ଦୃଷ୍ଟିଶକ୍ତି ଦ୍ୱାରା ସମ୍ପନ୍ନ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରେ ନାହିଁ। ଆଉ କିପରି ଜାଣିବା ନା ଶିଶୁ ସର୍ବଦା ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲାଇବା, ବିରକ୍ତି ଭାବ, ଆଖି ପଡ଼ିବା ଆଦି ଅଭିଯୋଗ କରିଥାଏ। ଆଖିକୁ ବାରମ୍ବାର ମକଚିଥାଏ, ଆଖି ସବୁବେଳେ ଲାଲ ରହୁଥିବ। ଏସବୁ ଯଦି ସିମ୍ପଟମ୍ ଗୁଡ଼ାକ ଲାଗିଲା, ତାହେଲେ ଜାଣିଯିବା କି ଇଏ ହେଉଛନ୍ତି ଜଣେ କ'ଣ ନା ଏ ଶିକ୍ଷାର୍ଥୀ ଜଣକ ଦୃଷ୍ଟିବାଧିତ। ଏବଂ ଆଖି ସବୁବେଳେ ଲାଲ ରହୁଥିବ, କୌଣସି ଜିନିଷକୁ ଆଖିର ଅତି ପାଖରେ ରଖି ଦେଖୁଥିବ, ଅଧିକାଂଶ ସମୟରେ ଆଖି ମିଟ୍ ମିଟ୍ କରିଥାଏ, ଯାହାକି ବ୍ଲିଙ୍କ୍ସ ଆମେ କହିଥାନ୍ତି। ବକ୍ତାଙ୍କର ମୁଖମଣ୍ଡଳରେ ପରିପ୍ରକାଶ ବିଭିନ୍ନ ଭାବଭଙ୍ଗୀ ଚିହ୍ନିବାରେ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାଏ। ପିଲାର ମନରେ କୌଣସି ବସ୍ତୁର ଛାୟା କିମ୍ବା ସେହି ବସ୍ତୁ ମଧ୍ୟରେ ଭ୍ରମ ସୃଷ୍ଟି ହୋଇଥାଏ। କଳାପାଟର ଲେଖାକୁ ପଢ଼ିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏସବୁ ସିମ୍ପଟମ୍ ଗୁଡ଼ାକ ଯଦି ଜାଣିଲେ ବା ଆମେ ଲକ୍ଷ୍ୟ କଲେ, ତେବେ ଜାଣିଯିବା କି ଏ ଜଣେ ହେଉଛି ଆମର ଦୃଷ୍ଟିବାଧିତ ଶିକ୍ଷାର୍ଥୀ। ଏବଂ ଆଉ କ'ଣ ନା ଲେଖିବା ସମୟରେ ପିଲାଟି ଧାଡ଼ି ଓ ଶବ୍ଦମାନଙ୍କ ମଧ୍ୟରେ ନିର୍ଦ୍ଦିଷ୍ଟ ବ୍ୟବଧାନ ରଖିପାରେ ନାହିଁ, ଯେହେତୁ ସେ ଜଣେ ଦୃଷ୍ଟିବାଧିତ। ଏବଂ 4 ବା 5 ମିଟର ବା ତାଠାରୁ ଅଧିକ ଦୂରରେ ଥିବା କୌଣସି ଜିନିଷ ବା ଅଥବା ବ୍ୟକ୍ତିକୁ ଚିହ୍ନିବାରେ ଅସୁବିଧାର ସମ୍ମୁଖୀନ ହୋଇଥାଏ। କଳାପଟାରୁ ଦେଖି ଲେଖିଲା ବେଳେ ପାଖ ପିଲାଙ୍କ ଠାରୁ କପି କରି କିମ୍ବା ବାରମ୍ବାର ପଚାରି ଲେଖିଥାଏ। ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର ଓ ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିବାରେ ଭୁଲ କରିଥାଏ।
ଖେଳକୁଦ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନ ନେଇ ଏକୁଟିଆ ରହିବାକୁ ଭଲ ପାଏ। ତ ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଆମେ ଡିସ୍କସ୍ କଲେ, ଏଇଗୁଡ଼ିକ ଯଦି ଲକ୍ଷଣ ଜଣେ ଶିକ୍ଷାର୍ଥୀଙ୍କ ପାଖରେ ଆମେ ଦେଖିବାକୁ ପାଇଲେ, ତାହେଲେ ଆମେ ଜାଣିଯିବା କି ସେ ଜଣେ ଦୃଷ୍ଟିବାଧିତ ଶିକ୍ଷାର୍ଥୀ। ଦେନ୍ ଦେଖିବା ଆମେ କି ଆଉ କ'ଣ ଅଛି, ତାର ଶିକ୍ଷଣ କୌଶଳ କ'ଣ ରହିବ ଜଣେ ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କ ପାଇଁ। ଆମେ ତାର ମେନ୍ ପଏଣ୍ଟ ଗୁଡ଼ିକୁ ଡିସ୍କସ୍ କରିବା କି ଯଦି ଆମେ ଦେଖିବା, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାମାନଙ୍କ ପାଇଁ ବଡ଼ ଛାପା ଫର୍ଦ୍ଦ। ମନେ ରଖିବେ, ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାମାନଙ୍କ ପାଇଁ ଛାପା ଫର୍ଦ୍ଦ ବା ଲାର୍ଜ ପ୍ରିଣ୍ଟ ମ୍ୟାଟେରିଆଲ୍ସ ରେ ପାଠ ବିଷୟବସ୍ତୁକୁ ଲେଖି ଯୋଗାଇବା ଆବଶ୍ୟକ। ଏବଂ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ପିଲାମାନଙ୍କ ପାଇଁ କ'ଣ ନା ବିବର୍ଦ୍ଧକ କାଚ ବା ମ୍ୟାଗ୍ନିଫାଇଂ ଗ୍ଲାସ୍ ଯୋଗାଇ ଦେଲେ ସେମାନେ ସାଧାରଣ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକ ଗୁଡ଼ିକ ପଢ଼ିପାରିବେ। ଏହା ସହିତ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ପାଠ୍ୟ ବିଷୟ ଗୁଡ଼ିକ କ'ଣ ଥିବା ଦରକାର ନା ଅଡ଼ିଓ କ୍ୟାସେଟ୍ ମାଧ୍ୟମରେ ଦିଆଯାଇପାରିଲେ ସେମାନେ ସେଗୁଡ଼ିକୁ ଶୁଣି ଶିଖିପାରିବେ। ଯେହେତୁ ସେ ଜଣେ ଦୃଷ୍ଟିବାଧିତ, ତେଣୁ ତାର ଶ୍ରବଣ ଶକ୍ତି ଦ୍ୱାରା ସେ ପାଠକୁ ବୁଝିପାରିବ। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ ସେମିତି ନାହିଁ। ଦେନ୍ ଦେଖିବା ଆମେ କି ଦୃଷ୍ଟି ଉପରେ ପର୍ଯ୍ୟବସିତ ଧାରଣା ଗୁଡ଼ିକ ଶ୍ରବଣ, ସ୍ପର୍ଶ ତଥା ଶୁଙ୍ଘିବା ଉପରେ ପର୍ଯ୍ୟବସିତ ଧାରଣାକୁ ପରିବର୍ତ୍ତନ କରିବା ହେଉଛି ଶିକ୍ଷକଙ୍କର କାମ। ତ ଏଇଠି ଇମ୍ପୋର୍ଟାଣ୍ଟ ରହିବ ଗୋଟିଏ ଆପଣଙ୍କ ପାଇଁ କି ବିଭିନ୍ନ ପ୍ରକାର ଯୁକ୍ତ ପାଠ୍ୟକ୍ରମ ଦୃଷ୍ଟିବାଧିତ ପିଲାର ଦୃଷ୍ଟିଜନିତ କ୍ଷତିକୁ ଭରଣା କରିଥାଏ। ଏ ପଏଣ୍ଟକୁ ମନେ ରଖିବେ। ସରି, କି ଯୁକ୍ତ ପାଠ୍ୟକ୍ରମ ବା ପ୍ଲସ୍ କରିକୁଲାର ଆକ୍ଟିଭିଟି କ'ଣ? ତ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି, ପ୍ଲସ୍ କରିକୁଲାର ଆକ୍ଟିଭିଟି କ'ଣ? ଦୃଷ୍ଟିବାଧିତ ପିଲାର ଦୃଷ୍ଟିଜନିତ କ୍ଷତିକୁ ଭରଣା କରିଥାଏ କିଏ ନା ପ୍ଲସ୍ କରିକୁଲାର ଆକ୍ଟିଭିଟି। ଏବଂ ଅନ୍ତର୍ନିବେଶୀ ଶିକ୍ଷା କାର୍ଯ୍ୟରେ ଦୃଷ୍ଟିବାଧିତ ପିଲାରକୁ ସାଧାରଣ ପିଲାଙ୍କ ସହିତ ସମକକ୍ଷ ହେବାରେ ଏହି ଯୁକ୍ତ ପାଠ୍ୟକ୍ରମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ରେଲ ପଠନ, ଲିଖନ, ଗତିଶୀଳତା ବା ମୋବିଲିଟି ଯାହାକୁ ଆମେ କହିଥାନ୍ତି, ତାଲିମ, ଇନ୍ଦ୍ରିୟମାନଙ୍କର ତାଲିମ, ଗାଣିତିକ ଉପକରଣର ବ୍ୟବହାର, ଟେଲର ଫ୍ରେମ୍ ବା ଆବାକସ୍ ଯାହାକି ଦୈନନ୍ଦିନ କାର୍ଯ୍ୟକଳାପ କୌଶଳ, ଡେଲି ଲିଭିଂ ସ୍କିଲ୍ ଆଦି ଯୁକ୍ତ ପାଠ୍ୟକ୍ରମର ଅନ୍ତର୍ଗତ। ମନେ ରଖିବେ, ଯୁକ୍ତ ପାଠ୍ୟକ୍ରମ କହିଲେ କ'ଣ ଏବଂ ଯୁକ୍ତ ପାଠ୍ୟକ୍ରମ କେଉଁମାନଙ୍କ ପାଇଁ? ତ ମନେ ରଖିବେ, ଦୃଷ୍ଟିବାଧିତ ପିଲାର ଦୃଷ୍ଟିଜନିତ କ୍ଷତିକୁ ଭରଣା କରିବା ପାଇଁ ଯୁକ୍ତ ପାଠ୍ୟକ୍ରମ ବା ପ୍ଲସ୍ କରିକୁଲାର ଆକ୍ଟିଭିଟି କରାଯାଇଥାଏ। ୟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କ ପାଇଁ। ଦେନ୍ ଦେଖିବା ଆମେ କି ଶ୍ରବଣ ବାଧିତ ପିଲାଙ୍କର ଶିକ୍ଷା। ତ ଶ୍ରବଣ ବାଧିତ ପିଲାଙ୍କୁ ଆମେ କିପରି ଚିହ୍ନଟ କରିପାରିବା? ଯଦି ଦେଖିବା କି ବିଭିନ୍ନ ପ୍ରକାର ଶବ୍ଦରେ ସାଧାରଣ ପ୍ରତିକ୍ରିୟା ପ୍ରକାଶ କରିନଥାଏ, ନାଁ ଧରି ଡାକିଲେ ଶୁଣିପାରେ ନାହିଁ, ପଛପଟୁ ଶବ୍ଦ କଲେ ଜାଣିପାରେ ନାହିଁ, ବକ୍ତାର ମୁହଁକୁ ବାରମ୍ବାର ଅନାଇଥାଏ। ଯଦି ସେ କୌଣସି ବ୍ୟକ୍ତି ସହିତ ବାର୍ତ୍ତାଳାପ କରୁଥାଏ, ତାହେଲେ ସେ କ'ଣ କରିଥାଏ ନା ବକ୍ତାର ବା ତାର ସାମ୍ନାରେ ଯିଏ ଥାନ୍ତି ତାଙ୍କର କ'ଣ ନା ମୁହଁକୁ ବାରମ୍ବାର ଅନାଇଥାଏ। କିଏ? ଜଣେ ଶ୍ରବଣ ବାଧିତ ଶିକ୍ଷାର୍ଥୀ। ଏବଂ ଓଷ୍ଠ ଚାଳନାକୁ ଅନୁସରଣ କରିବାକୁ ଚେଷ୍ଟା କରିଥାଏ ବା ସାମ୍ନାରେ ଥିବା ବ୍ୟକ୍ତି ସେ ଯାହା କହୁଥାନ୍ତି ତାକୁ ସେ କ'ଣ କରିଥାନ୍ତେ ନା ଅନୁସରଣ କରିବାକୁ ଚେଷ୍ଟା କରିଥାଏ। ଏବଂ ଆଉ କ'ଣ ଯଦି ଦେଖିବା, କଥା ବୁଝିବା ପାଇଁ ବାରମ୍ବାର ଦୋହରାଇବାକୁ ଅନୁରୋଧ କରେ, କାନକୁ ଗୋଟିଏ ପାଖକୁ ଢଳାଇ ଶୁଣି ରଖିବାକୁ ଚେଷ୍ଟା କରେ, ସୂତ୍ର ଲିଖନ ଲେଖିବା ବେଳେ ପାଖ ପିଲା ଠାରୁ ଦେଖି ଲେଖେ, ଅନ୍ୟର ଠାର ଓ ସଂକେତ ଉପରେ ଅଧିକ ନିର୍ଭର କରିଥାଏ, କଥା କହିବା ବେଳେ ଉଚ୍ଚାରଣ ଅସ୍ପଷ୍ଟ ହୋଇଥାଏ। ତ ଏସବୁ ଲକ୍ଷଣ ଥିଲେ ଆମେ ଜାଣିପାରିବା କି ସେ ଜଣେ କ'ଣ ନା ଶ୍ରବଣ ବାଧିତ ଶିକ୍ଷାର୍ଥୀ। ଏବଂ ଏ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ, ଜଣେ ଶ୍ରବଣ ବାଧିତ ଶିକ୍ଷାର୍ଥୀକୁ ଆମେ କିପରି ଚିହ୍ନଟ କରିପାରିବା? ଯଦି ଆମେ ଦେଖିବା, ଔପଚାରିକ ଅଛି, ଆଉ କିଛି ଅନୌପଚାରିକ ଭାବେ ଆମେ ଚିହ୍ନଟ କରିପାରିବା। ଅନୌପଚାରିକ ଭାବେ ଯଦି ଦେଖିବା, ପିତାମାତାଙ୍କ ପର୍ଯ୍ୟବେକ୍ଷଣ, ପିଲାର ବ୍ୟବହାର, ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ। ଏବଂ ଯଦି ଆମେ ଦେଖିବା କି ଔପଚାରିକ ଭାବେ କ'ଣ ହେଇପାରିବ, ଔପଚାରିକରେ ଯିବେ କି ଶ୍ରବଣ ବିଶେଷଜ୍ଞ, ସ୍ୱତନ୍ତ୍ର ପ୍ରଶିକ୍ଷକ, ମନସ୍ତତ୍ତ୍ୱବିତ୍, ବାକ୍ ବିଶେଷଜ୍ଞ ଏବଂ ସାମାଜିକ କର୍ମୀ। ତ ଏଇ ପଏଣ୍ଟ ଗୁଡ଼ାକ ମନେ ରଖିବେ କି ଔପଚାରିକ ଭାବେ କିଏ ଏବଂ ଅନୌପଚାରିକ ଭାବେ କେଉଁମାନେ ଅଛନ୍ତି। ଦେନ୍ ଦେଖିବା ଆମେ ଶିକ୍ଷଣ କୌଶଳ। ପ୍ରଥମେ ଆମେ ଦେଖିଲେ ଦୃଷ୍ଟିବାଧିତ ଶିକ୍ଷାର୍ଥୀଙ୍କ ପାଇଁ। ଦେନ୍ ଆମେ ଦେଖିବା ଆପଣଙ୍କର ଏସବୁ ମେନସନ୍ ଅଛି ଆପଣଙ୍କର ସିଲାବସରେ, ତ ଯାଇକି ଆପଣ ଚେକ୍ କରିପାରିବେ ସିଲାବସ୍। ଯଦି ଆମେ ଦେଖିବା ଶିକ୍ଷଣ କୌଶଳ କ'ଣ ନା ଶ୍ରବଣ ଯନ୍ତ୍ର ବ୍ୟବହାର କରି ଶୁଣିପାରନ୍ତି, ତାକୁ ଆମେ ସୁଯୋଗ ଦେବା। ଉପଯୁକ୍ତ ଶ୍ରବଣ ଯନ୍ତ୍ର ବ୍ୟବହାର କରି ସେମାନେ ସାଧାରଣ ପିଲାଙ୍କ ପରି ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ଆଂଶିକ ଶ୍ରବଣବାଧିତ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଉପଯୁକ୍ତ ଶ୍ରବଣ ଯନ୍ତ୍ରର ବ୍ୟବସ୍ଥା କରିବା ହେଉଛି ପିତାମାତା, ବିଦ୍ୟାଳୟ ଓ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ। ଯଦି ଆମେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିଲେ, ତାହେଲେ ଶ୍ରବଣ ବାଧିତ ପିଲାମାନେ ଶ୍ରବଣ ଶିକ୍ଷଣ ପ୍ରକ୍ରିୟାରେ ବିନା ବାଧାରେ ଭାଗ ନେଇପାରିବେ। ଏଥିପାଇଁ ଶ୍ରେଣୀ ପରିଚାଳନାର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଆମେ ଦେଖିବା କି କେଉଁ କେଉଁ କାର୍ଯ୍ୟ ପ୍ରତି ଆମେ ଜଣେ ଶ୍ରବଣ ବାଧିତ ଶିକ୍ଷାର୍ଥୀର ଗୁରୁତ୍ୱ ଦେବା ଆବଶ୍ୟକ, ତ ପ୍ରଥମେ ଦେଖିବା କି ଶ୍ରବଣ ବାଧିତ ପିଲା ଓ ଶିକ୍ଷକଙ୍କ ମଧ୍ୟରେ ଦୂରତା କେତେ ଥିବା ଆବଶ୍ୟକ? 3ରୁ 4 ଫୁଟର ଅଧିକ ଆବଶ୍ୟକ, ଅଧିକ ହେବା ଉଚିତ ନୁହଁ, ବା ଆମେ କହିପାରିବା କି 3-4 ଫୁଟରୁ ଅଧିକ ନ ହୋଇଥିବା ଆବଶ୍ୟକ। କ'ଣ କାହାର କାରଣ ନା ଶ୍ରବଣ ବାଧିତ ଶିକ୍ଷାର୍ଥୀ ଏବଂ ଜଣେ ଶିକ୍ଷକଙ୍କ ମଧ୍ୟରେ ଦୂରତା। ଦେନ୍ ଦେଖିବା ଆମେ କି ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟରେ ଶିକ୍ଷକ ଶ୍ରେଣୀ ମଧ୍ୟରେ ଆବଶ୍ୟକତା ଠାରୁ ଅଧିକ ଚଳପ୍ରଚଳ କରିବେ ନାହିଁ। ଅଧିକ ଚଳପ୍ରଚଳ କଲେ ଶ୍ରବଣ ବାଧିତ ପିଲା ଶିକ୍ଷକଙ୍କ ମୁହଁକୁ ଦେଖିବାରେ ଅସୁବିଧାର ସମ୍ମୁଖୀନ ହେବ। ପ୍ରିଭିୟସ୍ ଇୟର ଆପଣଙ୍କର ଏଇ ପାର୍ଟରୁ ହିଁ କ୍ୱେଶ୍ଚିନ୍ ଆସିଛି, ଯାଇକି ଆପଣ ଚେକ୍ କରିପାରିବେ। ଏବଂ ଆଉ କ'ଣ ନା ଶ୍ରେଣୀ କାର୍ଯ୍ୟ ଚାଲିଥିବା ସମୟରେ ଶିକ୍ଷକଙ୍କ ମୁହଁରେ ପର୍ଯ୍ୟାପ୍ତ ଆଲୋକ ପଡ଼ୁଥିବା ଦରକାର, ଯଦ୍ୱାରା କ'ଣ ହେବ ନା ଶ୍ରବଣ ବାଧିତ ପିଲା ଶିକ୍ଷକଙ୍କ ଓଷ୍ଠଚଳନ ଦେଖି ସେ କ'ଣ କହୁଛନ୍ତି ଜାଣିପାରିବ। ଶ୍ରେଣୀ କୋଠରୀ କୋଳାହଳ ମୁକ୍ତ ବା ନଏଜ୍ ଫ୍ରି ଆମେ କହିପାରିବା ହେଲେ ଶ୍ରବଣ ବାଧିତ ପିଲା ଶିକ୍ଷକଙ୍କ କଥା ସ୍ପଷ୍ଟ ଭାବରେ ଶୁଣିପାରିବ, ଯେହେତୁ ଶ୍ରବଣ ବାଧିତ ସେ ଶୁଣିବାରେ କ'ଣ ନା ଅସୁବିଧା ଅଛି। ଏବଂ କୌଣସି ଶିକ୍ଷାର୍ଥୀ ଉତ୍ତର ଦେଉଥିଲେ ତାହାକୁ ସାମ୍ନାକୁ ଡାକି ଉତ୍ତର ଦେବାକୁ କୁହାଯିବ, ଯଦ୍ୱାରା କି କ'ଣ ହେଇଥାଏ, ଶ୍ରବଣ ବାଧିତ ପିଲା ତାର ମୁହଁ ଓଷ୍ଠ ଚଳନା ଦେଖିପାରିବ। ଶିକ୍ଷାର୍ଥୀକୁ ଏହିପରି ସ୍ଥାନରେ ବସିବାକୁ ସୁଯୋଗ ଦିଆଯାଏ ଯେଉଁଠାରେ ସେ ଶିକ୍ଷକଙ୍କ ମୁହଁରେ ଭାବଭଙ୍ଗୀକୁ ବିନା ବାଧାରେ ଦେଖିପାରିବ। ଏହା ଶ୍ରବଣ ବାଧିତ ପିଲାଙ୍କୁ ଭଲ ଭାବରେ ପାଠକୁ ବୁଝିବାରେ ସାହାଯ୍ୟ କରିବ। ଏବଂ ଆଉ କ'ଣ ଅଛି ଦେଖିବା, ଶ୍ରବଣ ବାଧିତ ପିଲା ସାଧାରଣତଃ ଯୋଗାଯୋଗ ବା କମ୍ୟୁନିକେସନ କ୍ଷେତ୍ରରେ ସମସ୍ୟା ସମ୍ମୁଖୀନ ହୋଇଥାଏ। ଏହି ପିଲାମାନଙ୍କ ଠାରେ ଯଦି ଆମେ ଦେଖିବା, ଯୋଗାଯୋଗ କୌଶଳର ବିକାଶରେ ଓରାଲ ପଦ୍ଧତି, ଅଡ଼ିଟୋରୀ ଭର୍ବାଲ ୟୁନିସେନ୍ସରି ମେଥଡ଼, ସାଙ୍କେତିକ ଭାଷା ଯାହାକି ସାଇନ୍ ଲାଙ୍ଗୁଏଜ ଆମେ କହିଥାନ୍ତି, ଟୋଟାଲ କମ୍ୟୁନିକେସନ ମେଥଡ଼ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଇଏ ଥିଲା ଆପଣଙ୍କର କ'ଣ ନା ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆମେ ଦେଖିବା ଆଉ କ'ଣ କ'ଣ ଅଛି କି ୟାକୁ ମନେ ରଖିବେ, ଚଳନ ବାଧିତରେ କେଉଁ ଗୁଡ଼ିକ ଯାଇଥାଏ। ତ ସର୍ଟରେ ମନେ ରଖିବେ ଚଳନ ବାଧିତ କ'ଣ କ'ଣ ନା ମନେ ରଖିବେ ଆପଣ ପୋଲିଓ, ଇଏ ହେଉଛି ଗୋଟିଏ ଶ୍ରବଣ ବାଧିତ, ସରି, ଇଏ ହେଉଛି ଆପଣଙ୍କର କ'ଣ ନା ଚଳନ ବାଧିତ। ଏବଂ ମାଂସପେଶୀୟ ଦୁର୍ବଳତା କି ମସ୍କୁଲାର ଡେଷ୍ଟ୍ରୋଫାଇ ଯଦି ଆମେ ଦେଖିବା, ଇଏ ହେଉଛି ଗୋଟିଏ ଚଳନ ଆପଣଙ୍କର ଅକ୍ଷମତା ବା ଚଳନ ବାଧିତ ଆମେ କହିପାରିବା। ଦେନ୍ ମସ୍ତିଷ୍କ ପକ୍ଷାଘାତ ଏବଂ ଅଙ୍ଗଚ୍ଛେଦ। ଏବଂ କିଛି ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ନାହିଁ। ଆଗକୁ ଯିବା ଏବଂ ଦେଖିବା କି ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏଠି ମନେ ରଖିବେ କି ମାନସିକ ଅନଗ୍ରସରତା ଗୋଟିଏ ରୋଗ ନୁହଁ, ୟାକୁ ମନେ ରଖିବେ। ଏବଂ ଯେଉଁମାନଙ୍କର ବୌଦ୍ଧିକ ବିକାଶ ଠିକ ରୂପେ ହୋଇନଥାଏ ଓ ସାମାଜିକ ଦୃଷ୍ଟିକୋଣରୁ ଯିଏ ନିଜର ପାରିପାର୍ଶ୍ୱିକ ସ୍ଥିତି ସହିତ ଖାପ ଖୁଆଇ ଚଳିପାରୁନଥିବ, ସେମାନେ ଏହି ପର୍ଯ୍ୟାୟଭୁକ୍ତ ଅଟନ୍ତି। ତ ମାନସିକ ଅନଗ୍ରସରତାରେ କେଉଁ କେଉଁମାନେ ଯିବେ ତାକୁ ଆପଣ ମନେ ରଖିବେ କି ଯଦି ଆମେ ଦେଖିବା, ଯେଉଁମାନଙ୍କର ବୌଦ୍ଧିକ ବିକାଶ ଠିକ ରୂପେ ହୋଇନଥାଏ ଓ ସାମାଜିକ ଦୃଷ୍ଟିକୋଣରୁ ଯିଏ ନିଜର ପାରିପାର୍ଶ୍ୱିକ ବା କହିପାରିବା କି ଆମେ ତାର ଚତୁଃପାର୍ଶ୍ୱରେ ଥିବା ପରିବେଶ ସହିତ ଯଦି ସେ ଖାପ ଖୁଆଇ ଚଳିପାରୁନଥିବ, ତ ସେମାନଙ୍କୁ ଆମେ କହିପାରିବା କ'ଣ ନା ମାନସିକ ଅନଗ୍ରସର ଶିକ୍ଷାର୍ଥୀ। ଏବଂ ଇମ୍ପୋର୍ଟାଣ୍ଟ କ'ଣ ଅଛି ଯଦି ଦେଖିବା, ମାନସିକ ଅନଗ୍ରସରତା ବା ମେଣ୍ଟାଲ ରିଟାର୍ଡେସନ ର ସଂଜ୍ଞା ନିରୂପଣ ଯାଇ କ'ଣ ନା ମାନସିକ ଅନଗ୍ରସରତାର ଆମେରିକା ସଂଘ ବା America Association of Mental Retardation 2002ରେ କ'ଣ ମତ ଦେଇଥିଲେ କି ମାନସିକ ଅନଗ୍ରସରତା ଏକ ଅକ୍ଷମତା ଯାହାର ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପକୁ ସୀମାବଦ୍ଧ କରୁଥିବା ପରିସ୍ଥିତି। ଏଇ ପଏଣ୍ଟକୁ ଆପଣ ମନେ ରଖିବେ କି ମାନସିକ ଅନଗ୍ରସରତା କ'ଣ ନା ଗୋଟେ ଅକ୍ଷମତା ଯାହାର ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପକୁ ସୀମାବଦ୍ଧ କରୁଥିବା ପରିସ୍ଥିତି। ଇଏ ଅଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏହି ଅକ୍ଷମତା 18 ବର୍ଷ ମଧ୍ୟରେ ହିଁ ପିଲା ପାଖରେ ପରିପ୍ରକାଶ ହୋଇଥାଏ। ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି ଏଠି ଆପଣଙ୍କର ମାନସିକ ଅନଗ୍ରସର ଆମେରିକା ସଂଘ ଦ୍ୱାରା ଯେଉଁ ପ୍ରକାଶିତ ହେଇଥିଲା, ଏହି ସଂଜ୍ଞାକୁ ଆମେ କ'ଣ କହିପାରିବା? ପୃଥିବୀର ଅନେକ ଦେଶରେ ମାନସିକ ଅନଗ୍ରସରତାର ନାମରେ ପରିବର୍ତ୍ତନ କରାଯାଇ ତାକୁ କ'ଣ କରାଯାଇଛି? ମାନସିକ ଅନଗ୍ରସରତାର ନ କହି ତାକୁ ଆମେ ବୌଦ୍ଧିକ ଅକ୍ଷମତା ରୂପେ ବ୍ୟବହାର କରୁଛନ୍ତି। ମନେ ରଖିବେ ସେଇ ପଏଣ୍ଟଟା, ମାନସିକ ଅନଗ୍ରସରତାକୁ ଆଉ ମାନସିକ ଅନଗ୍ରସରତା ନ କହି ବୌଦ୍ଧିକ ଅକ୍ଷମତା ବୋଲି ଆମେ କହିଥାଉ। ତ ଯଦି ଦେଖିବା କି ମାନସିକ ଅନଗ୍ରସରତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର, ଯାଇକି ଆପଣ କ୍ୱେଶ୍ଚିନ୍ ଚେକ୍ କରିପାରିବେ କି ମାନସିକ ଅନଗ୍ରସରତାକୁ ନେଇକି ପିଲାଠାରେ ତିନି ପ୍ରକାରର କୌଶଳ ପରିପ୍ରକାଶକୁ ସୀମାବଦ୍ଧ କରିଥାଏ। ତ କ'ଣ କ'ଣ ସେଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ କହିବା ଆମେ କି ଧାରଣାଗତ କୌଶଳ, ସାମାଜିକ କୌଶଳ ଏବଂ ଆଉ କ'ଣ ନା ଦେଖିବା ଯଦି ଆମେ ବ୍ୟାବହାରିକ କୌଶଳ। ତ ଇମ୍ପୋର୍ଟାଣ୍ଟ ଇଏ ନୁହଁ କିଛି କି ସେମିତି କିଛି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ନାହିଁ।
ଏବଂ ଯଦି ଆମେ ଦେଖିବା କି ତାର ଶିକ୍ଷଣ କୌଶଳ, ୟାକୁ ଟିକେ ଆମେ ନଜର ପକାଇବାର ଆବଶ୍ୟକତା ଅଛି କି ଶିକ୍ଷଣ କୌଶଳ କିପରି ରହିବ। ମାନସିକ ଅନଗ୍ରସରତାର ପିଲାର ମାଂସପେଶୀ, ଭାଷା, ସାମାଜିକ ନିଜର ଯତ୍ନ ନେବା ତଥା ବୌଦ୍ଧିକ କାର୍ଯ୍ୟକଳାପକୁ କ'ଣ ନା ପ୍ରଭାବିତ କରିଥାଏ। ଏବଂ ଯଦି ଆମେ ଦେଖିବା କି ଆଉ କ'ଣ, ଯେଉଁ ମାନସିକ ଅନଗ୍ରସର ପିଲାଙ୍କଠାରେ ଅକ୍ଷମତାର ମାତ୍ରା ଖୁବ୍ କମ୍, ସେମାନେ ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷା ଲାଭ କରିବା ପରେ କୌଣସି ଅସୁବିଧା ହୋଇନଥାଏ ଏବଂ ସେମାନଙ୍କର ଶିକ୍ଷା ନିମନ୍ତେ ନିମ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଥାଏ। ମନେ ରଖିବେ, ଏଇଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ତାଙ୍କ ପାଇଁ କ'ଣ କ'ଣ ଶିକ୍ଷା ବ୍ୟବସ୍ଥା ଅଛି। ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସୁଥିଲା, ଲାଗୁନି କି ଆପଣଙ୍କର ମାନସିକ ଅନଗ୍ରସରତାକୁ ନେଇକି କ୍ୱେଶ୍ଚିନ୍ ଆସିବ। ତଥାପି ଆପଣ ମନେ ରଖିଥାନ୍ତୁ, tracing, joining dots, copying and writing by memory. ଇଏ କ'ଣ ନା ଭାବ ପ୍ରକାଶ କରିବା ପାଇଁ ଲିଖନ ଦକ୍ଷତା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ଆମେ ଦୁଇ ପ୍ରକାର ନିଜର ଭାବକୁ ପ୍ରକାଶ କରିଥାନ୍ତି, ଗୋଟିଏ ହେଉଛି ଲିଖିତ ଏବଂ ଅନ୍ୟଟି ହେଉଛି ମୌଖିକ। ତ ଲିଖିତରେ ଯଦି ଆମେ ଦେଖିବା, ତାହେଲେ ଲିଖନ ଦକ୍ଷତା ହେଉଛି ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ମାନସିକ ଅନଗ୍ରସର ପିଲାଙ୍କୁ ମୌଳିକ ଲିଖନ ପରିଚିତ କରାଇବା ଆବଶ୍ୟକ। ଏହି କ୍ଷେତ୍ରରେ ବା ଆମେ କହିପାରିବା କି ଲିଖନ ଦକ୍ଷତାର ବିକାଶ ନିମ୍ନକ୍ରମରେ କରାଯାଇପାରିବ ବା ଶିକ୍ଷକ ପଦକ୍ଷେପ ଗ୍ରହଣ କରିଥାନ୍ତି। କ'ଣ କ'ଣ ନା ଟ୍ରେସିଂ ପ୍ରଥମେ, ୟାକୁ ମନେ ରଖିବେ ଆପଣ, ସର୍ଟ ଫର୍ମ ରଖିବେ TJCW, TJCW ବା tracing, joining, copying and writing by memory, ୟାକୁ ମନେ ରଖିବେ। ଅନ୍ୟଥା କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ନୁହଁ। IEP ମନେ ରଖିବେ, ଇଣ୍ଡିଭିଜୁଆଲ ଏଜୁକେସନ୍ ପ୍ଲାନ୍। ଏବଂ ଆଉ କ'ଣ ଅଛି ଦେଖିବା ଯଦି ଆପଣଙ୍କର ଏଇଗୁଡ଼ିକ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାର ପଏଣ୍ଟ ଗୁଡ଼ିକ କେବଳ ଆପଣ ମନେ ରଖନ୍ତୁ, ନା କି ଆପଣ ଟୋଟାଲ ବହିକି ରିଡ୍ କରିବେ। ତ ଅନ୍ତର୍ନିବେଶୀ ପରିସ୍ଥିତିରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ପାଠ୍ୟକ୍ରମ ସମଯୋଜନ କରିବା ବେଳେ 9 ପ୍ରକାରର ଉପାୟକୁ ନିମ୍ନ ଶ୍ରେଣୀରେ ଦିଆଯାଇଛି। ତ ଆମେ ମନେ ରଖିପାରିବା କି ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ଥାଆନ୍ତି କେଉଁଠି ନା ଅନ୍ତର୍ନିବେଶୀ ବିଦ୍ୟାଳୟରେ, ଯାହାକି ଆମେ କହିଥାନ୍ତି ଅନ୍ୟ ସାଧାରଣ ବିଦ୍ୟାଳୟ। ତ ପାଠ୍ୟକ୍ରମ ସମଯୋଜନ କରିବା ବେଳେ କ'ଣ ନା 9 ପ୍ରକାର ଉପାୟକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକ। କ'ଣ ସେଇ 9 ପ୍ରକାର କ'ଣ କ'ଣ ଅଛି? ଆକାର, ସମୟ, ସହାୟତାର ସ୍ତର। ଯଦି ଦେଖିବା ଆକାର, କ'ଣ ଆକାର ନା ଆମେ ଜଣେ ବାଧିତ ପିଲା ଏବଂ ଜଣେ ଅଣବାଧିତ ପିଲା ବା କହିପାରିବା କି ଶିକ୍ଷାର୍ଥୀଙ୍କ ପାଇଁ ଡିଫରେନ୍ସ ରହିଛି। କ'ଣ କ'ଣ? ଗୋଟିଏ ପିରିୟଡ଼ରେ ସାଧାରଣ ପିଲାଙ୍କ ତୁଳନାରେ ଶ୍ରବଣ ବାଧିତ ପିଲାଟିଏ କମ୍ ସଂଖ୍ୟକ ବା ଆମେ କହିପାରିବା କି କୈନ୍ଦ୍ରିକ ଶବ୍ଦ ଶିଖିବ, ନିଶ୍ଚିନ୍ତ ତା ତୁଳନାରେ କମ୍ ମାନେ ଅକ୍ଷର ଆମେ ବା ଶବ୍ଦ ଶିଖିଥାଏ ଏବଂ ଏହାକୁ ଆକାର ଦୃଷ୍ଟିରୁ ଆମେ କ'ଣ ନା କମ୍ କରିପାରିବା। ସମୟ ଯଦି ଦେଖିବା, ପିଲାର ଶିଖିବା ପାଇଁ ଆବଶ୍ୟକ ସମୟ, କାମ କରିବା ପାଇଁ ସମୟ, ପରୀକ୍ଷଣ କରିବା ପାଇଁ ସମୟରେ ପରିବର୍ତ୍ତନ ଅଣାଯିବ। ଏବଂ ଉଦାହରଣ ଯଦି ଆମେ ଦେଖିବା, ସାଧାରଣ ଶିକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ 1 ଘଣ୍ଟା ସମୟ, ଏବେ ବି ଯାହାକି ଆପଣଙ୍କର ମାନେ ଲକ୍ଷ୍ୟ ରଖିଥିବେ କି ଯେକୌଣସି ଏକ୍ଜାମରେ ଜଣେ ସାଧାରଣ ଶିକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ 1 ଘଣ୍ଟା ସମୟ ନେଉଥିବା ବେଳେ ଦୃଷ୍ଟିବାଧିତ ପିଲାଙ୍କୁ କ'ଣ ନା 1 ଘଣ୍ଟା 10 ମିନିଟ୍ ସମୟ ଦିଆଯାଇଥାଏ ବା ଦିଆଯିବା ଆବଶ୍ୟକ। ଏବଂ ସହାୟତାର ସ୍ତର, ଏଇ ପଏଣ୍ଟ ଗୁଡ଼ିକୁ ଆପଣ ମନେ ରଖିବେ, ଯେପରିକି ବାଧିତ ପିଲାଙ୍କୁ ଶିକ୍ଷଣର ସହାୟତା ଦେବା ପାଇଁ ଶିକ୍ଷକ, ଅନ୍ୟ ସାଙ୍ଗସାଥି, ଅନ୍ୟ ଶ୍ରେଣୀର ପିଲାଙ୍କୁ ନିୟୋଜିତ କରାଯାଇପାରିବ। ଏବଂ କାର୍ଯ୍ୟକ୍ରମ ଦେଖିବା ତ ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ ଶିକ୍ଷାଦାନରେ ପରିବର୍ତ୍ତନ ଆଣିବା, ଯେପରିକି ଶିକ୍ଷାଦାନରେ କେବଳ କହିବା ପରିବର୍ତ୍ତେ ସ୍ଥୂଳ ବସ୍ତୁର ବ୍ୟବହାର, ଦଳଗତ କାର୍ଯ୍ୟରେ ପିଲାର ଅଂଶଗ୍ରହଣ ଇତ୍ୟାଦି। ତ ପଏଣ୍ଟ ଗୁଡ଼ିକ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। କାର୍ଯ୍ୟକ୍ରମ, କଠିନତା, ଫଳାଫଳ ଏବଂ ଯଦି ଆମେ ଦେଖିବା କି ଅଂଶଗ୍ରହଣ ବା ପାର୍ଟିସିପେସନ୍ କହିପାରିବା ଏବଂ ବିକଳ୍ପ ବ୍ୟବସ୍ଥା ଏବଂ ପ୍ରତିସ୍ଥାପନ। ଏହିପରି ଆପଣଙ୍କର କ'ଣ ନା 9 ପ୍ରକାରର ଉପାୟ ଅଛି। ଦେନ୍ ଆମେ ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ କି ଅନ୍ତର୍ନିବେଶୀ ଶିକ୍ଷାର କାର୍ଯ୍ୟକାରିତା ଓ ରୂପାୟନ। ତ ଏସବୁ ପଢ଼ିକି କିଛି ଲାଭ ନାହିଁ, ଆପଣ ୟାକୁ ସ୍କିପ୍ କରିବେ। ତ ଏଇଠି ମନେ ରଖିବେ ଶିକ୍ଷକଙ୍କର ଦକ୍ଷତା କିପରି ବୃଦ୍ଧି ହେଇପାରିବ, କେଉଁଠି ନା ଅନ୍ତର୍ନିବେଶୀ ଶିକ୍ଷା କାର୍ଯ୍ୟକ୍ରମରେ। ତ ମନେ ରଖିବା ୟାକୁ କି ଅନ୍ତର୍ନିବେଶୀ ଶିକ୍ଷା କାର୍ଯ୍ୟକ୍ରମର ସଫଳତା ମୁଖ୍ୟତଃ ଅନ୍ତର୍ନିବେଶୀ ବିଦ୍ୟାଳୟର ଶିକ୍ଷକମାନଙ୍କ ଦକ୍ଷତା ଉପରେ ନିର୍ଭର କରେ। ତ କ୍ୱେଶ୍ଚିନ୍ ଆସିବ, ଅନ୍ତର୍ନିବେଶୀ ଶିକ୍ଷା କାର୍ଯ୍ୟକ୍ରମର ସଫଳତା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ତ ଅପସନ୍ ଦେଇଥିବ ଆପଣଙ୍କୁ ଶିକ୍ଷାର୍ଥୀ, ଶିକ୍ଷକ, ବିଦ୍ୟାଳୟ ପରିବେଶ ଏସବୁ ଥିବ। ତ ଆପଣ ମନେ ରଖିଲେ କି କ'ଣ ନା ଶିକ୍ଷକଙ୍କ ଦକ୍ଷତା ବୃଦ୍ଧିରେ ଆମେ ଜାଣିଥିଲେ କି ଶିକ୍ଷା କାର୍ଯ୍ୟକ୍ରମ ସଫଳତା ମୁଖ୍ୟତଃ ଅନ୍ତର୍ନିବେଶୀ ଶିକ୍ଷାର କାର୍ଯ୍ୟକ୍ରମକୁ ଯଦି ସଫଳ କରିବା, ତାହେଲେ ଆମେ କହିପାରିବା କି ଶିକ୍ଷକମାନଙ୍କ ଦକ୍ଷତା ଉପରେ ନିର୍ଭର କରିଥାଏ। ଏବଂ କ'ଣ କ'ଣ ନା ସମସ୍ୟା ସମାଧାନ କରିବାର ସାମର୍ଥ୍ୟ ଥିବା ଆବଶ୍ୟକ। ଭିନ୍ନକ୍ଷମ ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ ଶିକ୍ଷଣ କାର୍ଯ୍ୟକ୍ରମ ଯୋଜନା ପ୍ରସ୍ତୁତି ଓ ତାର କାର୍ଯ୍ୟକାରିତା କରିବାରେ ଦକ୍ଷତା ଥିବା ଆବଶ୍ୟକ। ଏହା ବ୍ୟତୀତ ଆମେ କହିପାରିବା କି ଅନ୍ତର୍ନିବେଶୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କର ପାଇଁ ଏସବୁ ଅଛି। ନିମ୍ନରେ ତାହା ଗୁଡ଼ିକ ପ୍ରଦାନ କରାଗଲା। କ'ଣ କ'ଣ? ଶ୍ରେଣୀରେ ପ୍ରତ୍ୟେକ ପିଲାର ଦାୟିତ୍ୱ ଅଛି କି ଏହାକୁ ଅନୁଭବ କରିବା ଦରକାର। ଶ୍ରେଣୀରେ ପ୍ରତ୍ୟେକ ପିଲାର ଦାୟିତ୍ୱ ରହିଛି କି ଏସବୁ ଜିନିଷକୁ ସେମାନେ ଅନୁଭବ କରିବେ। ପ୍ରତ୍ୟେକ ପିଲା କିପରି ଶିଖିବେ ଓ କାମରେ ଅଂଶଗ୍ରହଣ କରିବେ, ସେଥିପାଇଁ ଜଣେ ଶିକ୍ଷକ ନିଶ୍ଚିନ୍ତ ଭାବେ ବାଟ ବାହାରିବା କରିବା ଆବଶ୍ୟକ। ଏବଂ ଭିନ୍ନକ୍ଷମ ପିଲାଙ୍କୁ ଆଉ ଜଣେ ବିଶେଷଜ୍ଞ ଶିକ୍ଷକ ପଢ଼ାଇବେ। ପିଲା ବିଦ୍ୟାଳୟରେ ପିଲା ନାମ ଲେଖାଇଥିଲେ ମଧ୍ୟ ପିଲାର ଶିକ୍ଷା ଦାୟିତ୍ୱ ଅନ୍ୟ ଜଣଙ୍କର। ଏ ପ୍ରକାର ଧାରଣାରୁ ସାଧାରଣ ଶିକ୍ଷକ ମୁକ୍ତ ହେବା ଆବଶ୍ୟକ। ଏମିତି ଭାବିବେନି କି ହଁ, ବିଦ୍ୟାଳୟ ତ ନାମ ଲେଖେଇଛି, ଆମର ଗୁରୁତ୍ୱ କ'ଣ ବା ଅଛି। ତ ଏସବୁକୁ ସେ କ'ଣ ନା ଏସବୁ ଧାରଣା ଜଣେ ସାଧାରଣ ଶିକ୍ଷକ ମୁକ୍ତ ରହିବା ଆବଶ୍ୟକ। ଏବଂ ଶିକ୍ଷାଦାନ ପଦ୍ଧତିକୁ ଜାଣିବା ଓ ତାହାକୁ କାର୍ଯ୍ୟକାରୀ କରିବାର ଦକ୍ଷତା ଶିକ୍ଷକଙ୍କ ଠାରୁ ଅଧିକ ଥିବା ଆବଶ୍ୟକ। ବିଶେଷ କରି ଶ୍ରେଣୀ ପରିଚାଳନା, ଭିନ୍ନକ୍ଷମ ଶିକ୍ଷାର୍ଥୀର ଆବଶ୍ୟକତା ଅନୁଯାୟୀ ଶିକ୍ଷଣ ପଦ୍ଧତି ଓ ପନ୍ଥା ଏବଂ ପାଠ୍ୟକ୍ରମର ସମଯୋଜନ। ପ୍ରିଭିୟସ୍ କ୍ଲାସରେ ଆମେ ଆଲୋଚନା କରିଥିଲେ ପଦ୍ଧତି କ'ଣ, ପନ୍ଥା କ'ଣ, ଏବଂ ପ୍ରିଭିୟସ୍ ଇୟର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ପନ୍ଥା କାହାକୁ କୁହାଯାଏ, ଏସବୁ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆମେ ଦେଖିବା କି ସହାୟତା ବ୍ୟବସ୍ଥା, କ'ଣ କ'ଣ ସହାୟତା ଆମେ କରିପାରିବା କି ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ, ତାର ପଏଣ୍ଟ ଗୁଡ଼ିକ ମନେ ରଖିବେ, ବିଶେଷଜ୍ଞ। ଦେନ୍ ଆମେ ମନେ ରଖିବା କି ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର, ତା ସହିତ ଏ ତିନି ଜଣଙ୍କର ଗୁରୁତ୍ୱ ଅତ୍ୟନ୍ତ ଆବଶ୍ୟକ ଅଛି। କ'ଣ କ'ଣ ନା ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ, ବିଶେଷଜ୍ଞ ଏବଂ ସମ୍ବଳ ଶିକ୍ଷକ, ତାକୁ ମନେ ରଖିପାରିବେ। ଦେନ୍ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ? ତ ହଁ, ଏଠି ଅଛି ଆପଣଙ୍କର କ'ଣ ନା ବାଳିକାମାନଙ୍କର ଶିକ୍ଷା। ତ ଏଇ ଟେବୁଲକୁ ମଧ୍ୟ ବେଳେବେଳେ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଉଛି କି 2011ରେ ଆପଣଙ୍କର ଯଦି ଆମେ ଦେଖିବା ପୁରୁଷ ସାକ୍ଷରତା ହାର କେତେ ଥିଲା, ମହିଳା ସାକ୍ଷରତା ହାର କେତେ। ତ ବେସିକାଲି ଆପଣ ମନେ ରଖିବେ କି 2011କୁ ନେଇକି ପୁରୁଷ ସାକ୍ଷରତା ହାର ଯଦି ଆମେ ଦେଖିବା 82.14 ଅଛି, ମହିଳା 65.46 ଏବଂ ମୋଟ ଉପରେ ଯଦି ଦେଖିବା 74.04 ଥିଲା। ଏବଂ ପୁରୁଷ ମହିଳା ହାରରେ ଯେଉଁ ପାର୍ଥକ୍ୟଟା ଥିଲା ବା ଡିଫରେନ୍ସ କେତେ ଥିଲା ନା 16.7। ତ ୟାକୁ ମନେ ରଖିଯାଇଥିବେ, ଯେହେତୁ ଆପଣଙ୍କର ଲାଷ୍ଟ ଇୟର ପଚାରି ଦେଇପାରେ କି 2011ର। ଦେନ୍ ଆମେ ଦେଖିବା କି ଆପଣଙ୍କର ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି। ବାଳିକାମାନଙ୍କର ଶିକ୍ଷାରେ ସମସ୍ୟା, ତ ତା ପଏଣ୍ଟ ଗୁଡ଼ିକ ମନେ ରଖନ୍ତୁ। ବାଳିକାମାନଙ୍କର ଶିକ୍ଷାରେ କ'ଣ କ'ଣ ସମସ୍ୟା କି ଯଦି ଆମେ ଦେଖିବା ପ୍ରଥମେ ଦାରିଦ୍ର୍ୟ, ଦେନ୍ ବାଲ୍ୟ ବିବାହ। ଆପଣମାନେ ସମସ୍ତେ ଜାଣିଥିବେ କି ବାଲ୍ୟ ବିବାହ ପାଇଁ ଯେଉଁ ସବୁ ସ୍କ୍ୱାଡ୍ ଅଛି ଓଡ଼ିଶାରେ, ଏବଂ ସାଂସ୍କୃତିକ ପରମ୍ପରା, ବିଦ୍ୟାଳୟର ଅବସ୍ଥିତି। ତା ସହିତ ଆମେ କହିପାରିବା ଏଠି ଆପଣଙ୍କର ମଧ୍ୟ ମେନସନ୍ ଅଛି କି ଦେଖନ୍ତୁ, ଯାହା ଆମେ ପ୍ରିଭିୟସରୁ ଆଲୋଚନା କରିଥିଲେ କି ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ଯଦି ଆମେ ଦେଖିବା ପ୍ରତ୍ୟେକ ପିଲା ପାଇଁ ନିଜ ଘରଠାରୁ 1 କିଲୋମିଟର ଦୂରରେ କ'ଣ ରହିବ ନା ପ୍ରାଥମିକ ବିଦ୍ୟାଳୟ ରହିବ, ତାକୁ ମନେ ରଖିବେ। ଏବଂ 3 କିଲୋମିଟର ଦୂରତାରେ କ'ଣ ରହିବ? ଉଚ୍ଚ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କରାଯାଇଛି ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଥାଏ, ତାକୁ ମନେ ରଖିବେ। ଏବଂ ଆଉ କ'ଣ ଦେଖିବା କି ବିଦ୍ୟାଳୟରେ ଝିଅମାନଙ୍କ ପ୍ରତି ଅସଦାଚରଣ, ଏହା ଆମେ ବାଳିକାମାନଙ୍କର ଶିକ୍ଷାରେ ସମସ୍ୟା ଗୁଡ଼ିକ ଲକ୍ଷ୍ୟ କରୁଛନ୍ତି। ଦେନ୍ ଆମେ ଦେଖିବା କି ଏହାକୁ କିପରି ଏଡ଼ାଯାଇପାରିବ ଏ ସମସ୍ୟା ଗୁଡ଼ିକୁ। ଦେନ୍ ଦେଖିବା କି ବିଦ୍ୟାଳୟରେ ଝିଅମାନଙ୍କ ପ୍ରତି ଅସଦାଚରଣ, ଶୌଚାଳୟର ସୁବିଧା, ତାକୁ ମନେ ରଖିବେ, ଶୌଚାଳୟ ସୁବିଧା। ଦେନ୍ ଲିଙ୍ଗଗତ ବୈଷମ୍ୟତା ଏବଂ ଆଉ କ'ଣ ଅଛି, ତ ଏହାକୁ ମନେ ରଖିବେ। ଯେତିକି ଅଛି ଆପଣଙ୍କର ଏସବୁ ପଏଣ୍ଟ ଗୁଡ଼ିକ ମନେ ରଖିବେ। ଡିଟେଲରେ ନ ପଢ଼ିଲେ ବି ଆପଣ ପଏଣ୍ଟ ଗୁଡ଼ିକ ମନେ ରଖିଲେ ମଧ୍ୟ ଆପଣ ଏକ୍ଜାମରେ କ୍ଲିକ୍ କରିକି ଆସିପାରିବେ। ଦେନ୍ ଦେଖିବା ଆମେ କି ବାଳିକାମାନଙ୍କର ଶିକ୍ଷା ବିକାଶ ନିମନ୍ତେ ନିଆଯାଉଥିବା ପଦକ୍ଷେପ। ତ ପଦକ୍ଷେପ କ'ଣ କ'ଣ ନିଆଯାଇପାରିବ? ତ ପ୍ରିଭିୟସ୍ ଇୟର ମଧ୍ୟ ସିଡିପିରେ ଏ କ୍ୱେଶ୍ଚିନ୍ ଆସିଥିଲା 1958 ଏବଂ 59ରେ। କ'ଣ ହେଇଥିଲା ନା ବାଳିକାମାନଙ୍କ ଶିକ୍ଷା ପାଇଁ ବିକାଶ ନିମନ୍ତେ ଯେଉଁ ସବୁ ସୁପାରିଶ କରିଥିଲେ, ସେ ମଧ୍ୟରୁ କେତୋଟି ମୁଖ୍ୟ ସୁପାରିଶ ନିମ୍ନରେ ଦିଆଗଲା। ତ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ପ୍ରିଭିୟସ୍ ଇୟର, ଯାଇକି ଆପଣ ଚେକ୍ କରି ମଧ୍ୟ କରିପାରିବେ କି ମହିଳା ଶିକ୍ଷା ନିମନ୍ତେ ଜାତୀୟ କମିଟି ଦୁର୍ଗାବାଇ ଦେଶମୁଖ କମିଟି ନାମରେ ମଧ୍ୟ ପରିଚିତ ଏବଂ ତାର ଡେଟ୍ ଥିଲା ଆପଣଙ୍କର ଡେଟ୍ ସହିତ ଦୁର୍ଗାବାଇ ଦେଶମୁଖ କମିଟି କେଉଁ ଶିକ୍ଷା ପାଇଁ ଏ ପ୍ରଶ୍ନ ଆସିଥିଲା। ତ ଯେଉଁମାନେ ମହିଳା ଶିକ୍ଷା ପାଇଁ କ୍ଲିକ୍ କରିଥିଲେ, ନିଶ୍ଚିନ୍ତ ସେମାନଙ୍କର କରେକ୍ଟ ଥିଲା। ଏବଂ ଯଦି ଆମେ ଦେଖିବା କ'ଣ କ'ଣ ନା ଏଇ ପଏଣ୍ଟ ଗୁଡ଼ାକ ମନେ ରଖିବେ। ସହଶିକ୍ଷା ଦିଆଯାଉଥିବା ପ୍ରତ୍ୟେକ ବିଦ୍ୟାଳୟରେ ବାଳିକାମାନଙ୍କ ନିମନ୍ତେ କ'ଣ ନା ପୃଥକ ପାଇଖାନା ବ୍ୟବସ୍ଥା ଥିଲା। କେଉଁଠି ନା ମହିଳା ଶିକ୍ଷା ନିମନ୍ତେ ଦୁର୍ଗାବାଇ ଦେଶମୁଖ କମିଟିରେ ଏବଂ ତାର ଇୟର ଯଦି ଦେଖିବେ 1958ରୁ 59। ଆଉ କ'ଣ ଥିଲା ସେକେଣ୍ଡରେ କି ପାଠ୍ୟପୁସ୍ତକ ଓ ଅନ୍ୟାନ୍ୟ ପଠନ ସାମଗ୍ରୀ, ପୋଷାକପତ୍ର ନିମନ୍ତେ ବାଳିକାମାନଙ୍କୁ ଅର୍ଥ ବ୍ୟବସ୍ଥା କରିବା ଯେଉଁ ଗ୍ରାମରେ ବାଳିକାମାନଙ୍କର ସର୍ବାଧିକ ଆନୁପାତିକ ନାମଲେଖା ବା ବିଦ୍ୟାଳୟରେ ଯଦି ଶିକ୍ଷାର୍ଥୀ ଯଦି ଆମେ ଦେଖିବା, ତାହେଲେ ବାଳକ ଅପେକ୍ଷା ଯଦି ବାଳିକାଙ୍କ ସଂଖ୍ୟା ଅଧିକ ରୁହେ, ତାହେଲେ କ'ଣ ହେବ ନା ସେଇ ଗ୍ରାମକୁ ପୁରସ୍କାର ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ଏବଂ ବାଳିକାମାନଙ୍କ ଶିକ୍ଷା ନିମନ୍ତେ ଦୃଢ଼ ସଚେତନତା ତଥା ଜନଜାଗରଣର ସୃଷ୍ଟି ହେଇଥିଲା, ଯାହାକି ଆୱାରନେସ୍ କ୍ରିଏଟ୍ କରୁଥିଲେ। ତ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆମେ ଓଭରଲୁକ୍ କରିନେବା କି ସୁବିଧା କ'ଣ କ'ଣ କିପରି ଏଡ଼ା ଯାଇପାରିବ ବାଳିକା ଶିକ୍ଷାରେ ଯେଉଁ ସମସ୍ୟା ଗୁଡ଼ିକ ଦେଖାଯାଉଥିଲା। ଛାତ୍ରୀ ନିବାସ ନିର୍ମାଣ, ପ୍ରାୟତଃ ଆପଣ ଜାଣିଥିବେ କି ଏବେ ଛାତ୍ରୀ ନିବାସ ନିର୍ମାଣ ପ୍ରାୟତଃ ସ୍କୁଲରେ ଅଛି। ଏବଂ ମାତୃ ଶିକ୍ଷକ ସଂଘ ଗଠନ, ଯାହାକି MTA, ତାର ଦକ୍ଷତା ବୃଦ୍ଧି କରିବା ନମ୍ବର 2ରେ, ଏ ପଏଣ୍ଟ ଗୁଡ଼ିକୁ ମନେ ରଖିବେ। ଏବଂ ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ ବା National Programme for the Education of Girl at Elementary Level, ତାକୁ ମନେ ରଖିବେ। ଏବଂ KGBV, Kasturba Gandhi ବାଳିକା ବିଦ୍ୟାଳୟ, ତ ୟାକୁ ନେଇକି KGBVକୁ ନେଇକି ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା। ପ୍ରାୟତଃ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷାରୁ ହିଁ CDPରେ କ୍ୱେଶ୍ଚିନ୍ ଆସିଥାଏ। ଆଉ 100% ଯାହା କିଛି ଆମେ ଡିସ୍କସ୍ କରୁଛନ୍ତି, ନିଶ୍ଚିନ୍ତ ଆପଣ କ୍ୱେଶ୍ଚିନ୍ ପାଇବେ ହିଁ ପାଇବେ। ଏବଂ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଗୁଡ଼ିକ ଆପଣଙ୍କୁ ସୂଚଉଛି। ଆଉ କ'ଣ? ଶିକ୍ଷକ ପ୍ରଶିକ୍ଷଣ ଏବଂ ପାଠ୍ୟକ୍ରମରେ ବାଳକ ବାଳିକାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂରୀକରଣ କରିବା। ତ ଏଇସବୁ ଷ୍ଟେପ୍ ଗୁଡ଼ିକ ଆମେ ବାଳିକା ଶିକ୍ଷା ପାଇଁ ବା ବାଳିକା ଶିକ୍ଷାର ଅଗ୍ରଗତି ପାଇଁ ଆମେ ନେଇପାରିବା। ଦେନ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି କି ଯଦି ଆମେ ଦେଖିବା, ଆଲୋଚନା ମାଧ୍ୟମରେ ହଉ, ଗଳ୍ପ କଥନ, ବାସ୍ତବ ଅଭିଜ୍ଞତା, କୌତୁକ ପ୍ରଶ୍ନ, ଅଭିନୟ, ଗୋଷ୍ଠୀ ସର୍ବେକ୍ଷଣ, ଏହିପରି ଆମେ କ'ଣ କରିପାରିବା କି ଷ୍ଟେପ୍ ମଧ୍ୟ ନେଇପାରିବା ସେମାନଙ୍କର ଶିକ୍ଷାରେ ଅଗ୍ରଗତି କରିବା ପାଇଁ। ଏବଂ ସାମାଜିକ ଦୃଷ୍ଟିରୁ ଅନଗ୍ରସର ପିଲାଙ୍କ ପାଇଁ ଶିକ୍ଷା, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଠି ଆପଣ ମନେ ରଖିବେ କି ଆଦିବାସୀ ପିଲାଙ୍କର ଶିକ୍ଷା କିପରି, ଏବଂ ତାକୁ ମନେ ରଖିବେ କି ଆଦିବାସୀଙ୍କ ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ ମନେ ରଖିବେ। ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କ'ଣ ଅଛି ନା ପ୍ରକୃତି ଓ ଜୀବନ, ସରଳ ଜୀବନ ସମସ୍ତେ ଜାଣନ୍ତି। ତାର ୱାର୍ଡ଼ରୁ ମଧ୍ୟ ଆପଣ ବୁଝିପାରୁଥିବେ କି ସେମାନେ ଅତି ଚାକଚକମ, ଚାକଚକରେ ବା ଜାକଜକମରେ ନଥାନ୍ତି ବା ସରଳ ଜୀବନ ନିର୍ବାହ କରିଥାନ୍ତି। ଏବଂ ଆଉ କ'ଣ ନା ଯଦି ଆମେ ଦେଖିବା କି ସମ୍ମିଳିତ ଜୀବନ, ସେମାନେ ସମସ୍ତେ ଏକାଠି ଜୀବନ ଯାପନ କରିଥାନ୍ତି ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେଇଥାନ୍ତି ଏବଂ ଗଣତାନ୍ତ୍ରିକ ଜୀବନ, ଏସବୁ ଗୁଡ଼ିକ କ'ଣ ହେଉଛି ନା ଆଦିବାସୀ ଆମେ ଦେଖିଲେ କି ତାଙ୍କ ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ଗୁଡ଼ିକ। ଏବଂ ଆଉ କ'ଣ ଅଛି? ଆଦିବାସୀ ପିଲାଙ୍କର ଶିକ୍ଷାରେ ସମସ୍ୟା। ତ ସେମାନେ କେଉଁ କେଉଁ ସବୁ ପ୍ରୋବ୍ଲେମ ଗୁଡ଼ିକ ପାଇଥାନ୍ତି କେଉଁଠି ନା ଏଜୁକେସନରେ। ଯଦି ଦେଖିବା ସାଂସ୍କୃତିକ ବିଭେଦତା, ତ ସେଥିରୁ ଆପଣ ବୁଝିପାରୁଥିବେ କି ତାଙ୍କର ଯେଉଁ ସାଂସ୍କୃତିକ ଯେକୌଣସି କାର୍ଯ୍ୟକ୍ରମ ହେଲା, ସେମାନଙ୍କ ମଧ୍ୟରେ କିଛି ବିଭେଦତା ପରିଲକ୍ଷିତ ହୋଇଥାଏ। ଏହା ଗୋଟେ ସମସ୍ୟା ରୂପେ ଆମେ ନେଇପାରିଥାନ୍ତି। ଏବଂ ଯଦି ଦେଖିବା କି ପରିବାର ଓ ବିଦ୍ୟାଳୟର ଶିକ୍ଷା, ଏବଂ ନମ୍ବର 3ରେ ବିଦ୍ୟାଳୟ କାର୍ଯ୍ୟକ୍ରମ, ତା ସହିତ ପାରିବାରିକ ଅସହାୟତାର ଅଭାବ, ଏଇସବୁ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଭୌଗୋଳିକ ପରିସ୍ଥିତି, ମାନେ ସେମାନେ ପ୍ରାୟତଃ ରିମୋଟ ଏରିଆରେ ହିଁ ବସବାସ କରିଥାନ୍ତି ଏବଂ ବିଦ୍ୟାଳୟକୁ ଆସିବାରେ ସେମାନଙ୍କ ପାଇଁ କଷ୍ଟସାଧ୍ୟ ଅନୁଭୂତ ହୋଇଥାଏ। ଏ ହେଲା କ'ଣ ନା ଭୌଗୋଳିକ ପରିସ୍ଥିତି। ଏବଂ କ'ଣ କ'ଣ ସବୁ ଷ୍ଟେପ୍ ନିଆଯାଇଛି ବା ଆଦିବାସୀ ପିଲାଙ୍କ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ଯାହାକି ସେମାନଙ୍କର ଶିକ୍ଷାରେ ଅଗ୍ରଗତି ହୋଇପାରିବ। ତ ଯଦି ଦେଖିବା କି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ବିଦ୍ୟାଳୟରେ ଅନୁକୂଳ ବାତାବରଣ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ। ତ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମକୁ ନେଇକି ପ୍ରିଭିୟସ୍ ଇୟର ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, MLE, multilingual education. ଏବଂ ମନେ ରଖିବେ ଇମ୍ପୋର୍ଟାଣ୍ଟ ଏଠି ଆପଣଙ୍କର କ'ଣ ନା ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କେବେ ଚାଲିଥିଲା, ଯଦି ଆମେ ଆରମ୍ଭ ହେଇଥିଲା, ତ ଯଦି ଦେଖିବା କି 2007-8ରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ ଇମ୍ପୋର୍ଟାଣ୍ଟକୁ ଆପଣ ମନେ ରଖିବେ କି ଆମେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା। ଏବଂ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ପ୍ରିଭିୟସ୍ ଏଠୁ ମଧ୍ୟ ଆସିଥିଲା ବିଦ୍ୟାଳୟର ସୃଜନ କାର୍ଯ୍ୟକ୍ରମକୁ ନେଇକି। ଅନ୍ତର୍ନିବେଶରୁ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଏଇଠୁ ନେଇକି ଆପଣଙ୍କର ଆସିଥିଲା କି କାର୍ଯ୍ୟର ନାମ, ତାର ଉଦ୍ଦେଶ୍ୟ ଏବଂ କ'ଣ ନା କିପରି ଆମେ ଆଦିବାସୀ ପିଲାଙ୍କର କ'ଣ ନା ଶିକ୍ଷାକୁ ଉନ୍ନତି କରିପାରିବା। ତ ଏଇସବୁ ଷ୍ଟେପ୍ ଗୁଡ଼ାକ ଯେଉଁଗୁଡ଼ାକ କ'ଣ ନା ଆମେ କହିପାରିବା ମୌଖିକ ସାହିତ୍ୟ ସଂଗ୍ରହ, ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ଚିତ୍ର ବହିରେ ଆଦିବାସୀ ଭାଷା ଓ ଓଡ଼ିଆ ଭାଷା ଲେଖାଥିବ, କାହାଣୀ ଉତ୍ସବ, ଗୀତ, ବାଦ୍ୟ ଓ ନୃତ୍ୟ ଉତ୍ସବ। ତ ଆପଣ ଯାଇକି ଚେକ୍ କରିପାରିବେ ମଧ୍ୟ, ଗୀତ, ବାଦ୍ୟ, ନୃତ୍ୟ ଉତ୍ସବ, କାହାଣୀ ଉତ୍ସବ। କିନ୍ତୁ ଆପଣଙ୍କୁ ବିଏସ୍ସି ବେଳେବେଳେ କ'ଣ ନା ବହୁତ କଣ୍ଟ୍ରୋଭର୍ସି ଆସିଥାଏ, ଏଇଥିପାଇଁ କି ତାର ଆନ୍ସର କିରେ ଅନେକ ଗୁଡ଼ାଏ ମଧ୍ୟ ଭୁଲ ଆସିଥାଏ। ଦେନ୍ ଆପଣ ସେ ପଇସା ଡିପୋଜିଟ୍ କରିକି ତାର କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିଥାନ୍ତି। ତେଣୁ ଅନେକ ଏମିତି କିଛି ପ୍ରୋବ୍ଲେମ୍ ଆସିଥାଏ, ଦ୍ୱାରା ଯେ କୋଶ୍ଚିନ୍ର ଆନ୍ସର ଆପଣଙ୍କର ବୁକ୍ରେ ହିଁ ଠିକ୍ ଥାଏ, ବଟ୍ ବିଏସ୍ସି କ'ଣ କରେ ନା ଜାଣି ଶୁଣିକି ହିଁ କିଛି ଭୁଲ ଆନ୍ସର ହିଁ ଆନ୍ସର କିରେ ଛାଡ଼ିଥାଏ ଏବଂ ଫାଇନାଲ୍ ଆନ୍ସର କି ସମୟରେ ଯାଇକି ଚେଞ୍ଜ ହେଇଥାଏ। ତ ଆଶା କରୁଛି ଯାହା କିଛି ଆମେ ଡିସ୍କସ୍ କଲେ ନିଶ୍ଚିନ୍ତ ଆପଣଙ୍କର ହେଲ୍ପଫୁଲ୍ ହେବ। ତା ସହିତ ମୁଁ କହିବି କି ଆପଣ ଯେଉଁଗୁଡ଼ିକ ନୋଟ୍ ଲାଗିଲା ଆପଣଙ୍କୁ କି ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ ଆପଣ ନୋଟ୍ କରିପାରିବେ ଏବଂ ଅନଲାଇନରେ ବହି ମିଳୁଛି, ସେ ବହିକୁ ମଧ୍ୟ ଆପଣ ରିଡ୍ କରିପାରିବେ। ଯେଉଁମାନଙ୍କର ବହି ନାହିଁ ଏବଂ ଯେଉଁମାନେ ଡିଏଲ୍ଇଡି କୋର୍ସ କରିଥିବେ, ତ ନିଶ୍ଚିନ୍ତ ସେମାନଙ୍କ ପାଖରେ FC2 book ଥିବ। ତ ଅନ୍ତର୍ନିବେଶୀ ଶିକ୍ଷାର ଯାହା କିଛି ଇମ୍ପୋର୍ଟାଣ୍ଟ ଥିଲା, ଆମେ ସେଗୁଡ଼ିକ ସବୁ ଡିସ୍କସ୍ କଲେ ଏବଂ ଆଗାମୀ କ୍ଲାସ୍ରେ ଆପଣଙ୍କ ସହିତ ଭେଟ ହେବ। ତ ସେ ଠିକ୍ ସେହିପରି ଆମେ ମ୍ୟାଥର କ୍ଲାସ୍ କରିବା, concept class, then MCQ related ଯାହା କିଛି ଆମେ କନସେପ୍ଟ ବୁଝିଲେ, ସେଇ ରିଲେଟେଡ୍ ଆମେ MCQ practice କରିବା। ଆପଣଙ୍କର ମ୍ୟାଥ୍ ରହିଲା, EVS ରହିଲା, ଲାଙ୍ଗୁଏଜ୍ ଓଡ଼ିଆ, ଲାଙ୍ଗୁଏଜ୍ ଇଂଲିଶ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତ ୱିଦିନ୍ 30 ଡେଜ୍ରେ ଆମର ଟାର୍ଗେଟ୍ ଅଛି କି ଆମେ ତାକୁ ସବୁ କ୍ଲିୟର କରିବା। ତା ସହିତ ଆମେ 5000ର MCQ ମଧ୍ୟ ପ୍ରାକ୍ଟିସ୍ କରିବା। ତ thank you, ଜୟ ଜଗନ୍ନାଥ, ଧନ୍ୟବାଦ।